ସବୁ ସରିଛି ନା? ଗ୍ରାମାର ସରିଯାଇଛି? ଅବବୋଧ ପରିସଂହାରଟା ତମର ଉଠି ଯାଇଛି ନା? ପିଲା ତ। ହଉ। କହିଲେ, ପୁଷ୍ପପୁରର ବର୍ଷାବରଣ କିଏ ଲେଖିଛନ୍ତି? ଆଁ, ତାର ଅଛି ନା? ଓଡିଆ ଅଛି ତ? ସେ ମୁହଁଟା ମତେ ଦେଖାଯାଉନି। କିଏ ଲେଖିଛନ୍ତି? ପୁଷ୍ପପୁରରେ ବର୍ଷାବରଣ କିଏ ଲେଖିଛନ୍ତି? କୋଉଠୁ ଆସିଛି? ବିବିଧ ପ୍ରବନ୍ଧ ନା ପ୍ରବେଶ? ବିବିଧ ପ୍ରବନ୍ଧରୁ ବି ଗୋଟେ ଆସିଛି, କୋଉଟା ଆସିଛି? ବିବିଧ ପ୍ରବନ୍ଧରୁ ଆସିଛି ଇତିହାସ, ପ୍ରବନ୍ଧ ମାନସରୁ ଆସିଛି ପୁଷ୍ପପୁରରେ ବର୍ଷାବରଣ, ହେଲା। ଲେଖିଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ସେଟା ପଢା ସରିଥିଲା। ଆଜି ଆମେ ପଢିବା ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା। ପାଠ ପଢାକୁ ନେଇକି କଣ ସବୁ ଘଟୁଛି ସମାଜରେ ଆଜିକାଲିର ପାଠ ପଢାକୁ ନେଇକି, ସେଇ ବିଷୟରେ ଲେଖକ ଲେଖିଛନ୍ତି। ବିଷୟଟା ଶିକ୍ଷାକୁ ନେଇକି, ଶିକ୍ଷା ଉପରେ ଲେଖା ହେଇଛି। ଗୋଲକ ବିହାରୀ ଧଳ ଲେଖିଛନ୍ତି ନା? ହଁ। ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ଅର୍ଥାତ୍ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଶିକ୍ଷାର ପ୍ରଚାର ପ୍ରସାର ଯେତେ ବଢି ବଢି ଚାଲିଲା, ଶିକ୍ଷା ଯେତେ ଆଧୁନିକତା ଆଡକୁ ଗଲା, କିନ୍ତୁ ଶିକ୍ଷାଟା ମଧ୍ୟ କୋଉ ନା କୋଉ ଦିଗରୁ ପତନ ଅବସ୍ଥାକୁ ମଧ୍ୟ ଯାଉଛି। ଠିକ? କାହିଁକି ପତନ ଅବସ୍ଥାକୁ ଯାଉଛି, ସେଟା ଖାଲି ଲେଖକ କହିଛନ୍ତି ତା ନୁହେଁ, ସମସ୍ତେ ସେଟା ଜାଣିବା ଉଚିତ। କାହିଁକି ଦେଖ, ଏବେ ଆଗରୁ 100ଟା ପିଲା ଯଦି ପରୀକ୍ଷା ଦଉଥିଲେ, ତାକୁ 2ଟା 3ଟା 90% ରଖୁଥିଲେ। ଏବେ କିନ୍ତୁ ପୁରା ଏଣ୍ଟାୟାର କଲେଜ 90% ମାର୍କ ରଖା ହଉଛି। କିନ୍ତୁ ଏବେକା ପାଠ ପଢା ଏମିତି ନା, ସେତେବେଳେ ଥିଲା, ପିଲାମାନେ ଯେତେବେଳେ ଗୋଟେ 10 ବର୍ଷ ପାଠ ପଢିକି ଥରେ ପରୀକ୍ଷା ଦଉଥିଲେ, ଯୋଉଟା ସେ 10 ବର୍ଷର ପାଠ ବି ତାଙ୍କ ମନେ ଥିଲା। କିନ୍ତୁ ଆଜିକାଲି ଆମର ପାଠ ପଢା ରେଟଟା କଣ ହଉଛି? ଏଇ ବର୍ଷ ପରୀକ୍ଷା ଦେଇଦେଲା ପରେ ନେକ୍ସଟ ଇୟରକୁ ଗଲା ପରେ ପ୍ରିଭିୟସ ଇୟରର ପାଠ ଗୁଡାକ ଆମ ମୁଣ୍ଡରେ କିଛି ରହୁନି। ତ ସେଇଟା ଖାଲି ଗୋଟାଏ ନୁହଁ, ବହୁତ ପ୍ରକାରର ସେଇ ପାଠ ପଢାର ବ୍ୟତିକ୍ରମକୁ ଆଖି ଆଗରେ ରଖିକି ଲେଖକ ଲେଖିଛନ୍ତି ଏ ବିଷୟଟି। ସ୍ୱାଧୀନତା ପରବର୍ତ୍ତୀ ସମୟରେ ଯୋଉ ଶିକ୍ଷା ଗୁଡ଼ିକ କିଭଳି, ତାର ପାଠ ପଢା ତାର ଭ୍ୟାଲ୍ୟୁଟା କଣ, ତା ବିଷୟରେ ଲେଖିଛନ୍ତି ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା। ଲେଖକ ହଉଛନ୍ତି ଗୋଲକ ବିହାରୀ ଧଳ। ଆକୁ ଛାଡି ଅନେକ ଗୁଡାଏ ଲେଖିଛନ୍ତି ସେ ଲେଖା। ଆଉ ବିଷୟ ପଢିବା ପୂର୍ବରୁ ଅଳ୍ପ ଟିକେ ତାଙ୍କର ବିଷୟରେ ଜାଣିବା। ପ୍ରଥମ ତ ଗୋଲକ ବିହାରୀ ଧଳ 1921ରେ ଜନ୍ମଗ୍ରହଣ କରିକି 1964ରେ ଦେହତ୍ୟାଗ କରିଥିଲେ। ସିଏ ଥିଲେ ଜଣେ ପ୍ରଫେସର। ପ୍ରଫେସର ଗୋଲକ ବିହାରୀ ଧଳ ଜଣେ ବିଶିଷ୍ଟ ଭାଷାତତ୍ତ୍ୱବିତ୍, ପ୍ରାବନ୍ଧିକ, ଅନୁବାଦକ ଓ ଭ୍ରମଣ କାହାଣୀର ଲେଖକ ଭାବରେ ସୁପରିଚିତ। ପ୍ରଥମେ ସେ ଆମର ଶିକ୍ଷାଦାନ କରୁଥିଲେ ଦେଖାଯାଉଛି। ତେଣୁ ତା ପରବର୍ତ୍ତୀ ସମୟରେ ମାନେ ଗୋଟିଏ ତାଙ୍କର ପହଚାନ ହଉଛି ଶିକ୍ଷାଦାନ କରୁଥିଲେ, ଆଉ ଗୋଟେ ପହଚାନ ତାଙ୍କର ଥିଲା, ଯାହା ହଉଛି ସେ ସାହିତ୍ୟିକ, ଜଣେ ହିଁ ସାହିତ୍ୟିକ। ସେଥିରେ ସେ ଭାଷାତତ୍ତ୍ୱବିତ୍ ଗୋଟେ ଥିଲେ। ଭାଷାକୁ, ଆମର ଓଡ଼ିଆ ଭାଷାକୁ ତାର ତତ୍ତ୍ୱକୁ ଯାଇକି ଜାଣିବା, ତା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା, ଅନ୍ୟ ଭାଷାର ସାହିତ୍ୟକୁ ସମୀକ୍ଷା କରିବା, ଏସବୁ ଥିଲା ତାଙ୍କର କାର୍ଯ୍ୟ। ତାପରେ ପ୍ରବନ୍ଧ ମଧ୍ୟ ଲେଖୁଥିଲେ, ବିଭିନ୍ନ ପ୍ରକାର ପ୍ରବନ୍ଧ ଲେଖିଥିଲେ ମଧ୍ୟ। ସେ ପ୍ରାବନ୍ଧିକ ଭାବରେ, ଅନୁବାଦକ ମଧ୍ୟ ଥିଲେ। ବହୁତ ଗୁଡ଼ାଏ ଅଲଗା ଭାଷାର ସାହିତ୍ୟକୁ ସେ ଅନୁବାଦ ମଧ୍ୟ କରିଛନ୍ତି। ଯେମିତିକି ଆମର ପ୍ରେମଚାନ୍ଦଙ୍କର, ସାହିତ୍ୟିକ ପ୍ରେମଚାନ୍ଦଙ୍କର ବହୁତ ଗୁଡ଼ାଏ ବିଷୟକୁ, ଉପନ୍ୟାସକୁ ସେ ମଧ୍ୟ।
ସେଇ ଗୋଦାନ ଅନୁବାଦ କରିକି, ଗୋଦାନ ଉପନ୍ୟାସଟିକୁ ଅନୁବାଦ କରିକି ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଥିଲେ। ଆଉ ଥିଲେ କଣ, ସେ ଭ୍ରମଣ କାହାଣୀର ଲେଖକ। ବହୁତ ଗୁଡ଼ାଏ ଭ୍ରମଣ କାହାଣୀ ମଧ୍ୟ ସେ ଲେଖିଛନ୍ତି। ତାଙ୍କର ଧ୍ୱନି ବିଜ୍ଞାନ, ଭାଷାଶାସ୍ତ୍ର ପରିଚୟ, ଇଂରାଜୀ ଉଚ୍ଚାରଣ ଶିକ୍ଷା, ମଣିଷର ଭାଷା, ଓଡ଼ିଆ କେବେ ଇତ୍ୟାଦି ଭାଷା ଭିତ୍ତିକ ଆଲୋଚନା ପୁସ୍ତକ। ଏଗୁଡ଼ିକ ସବୁ ଭାଷା ଉପରେ। ଯେହେତୁ ସିଏ ଜଣେ ଭାଷା ତତ୍ତ୍ୱବିତ୍ ଥିଲେ, ତେଣୁ ଓଡ଼ିଆ ଭାଷା ଉପରେ ବା ଲାଙ୍ଗୁଏଜକୁ ନେଇକି ବା ସାହିତ୍ୟିକ ଭାଷାକୁ ନେଇକି ମଧ୍ୟ ତାଙ୍କର ବହୁତ ଗୁଡ଼େ ଆଲୋଚନାର ପୁସ୍ତକ ଅଛି, ଆଲୋଚନା ସମାଲୋଚନା ପୁସ୍ତକ ଅଛି। ଆଉ ଅଛି ଗୋଟେ ବିଚାର ଆଲୋଚନା ପ୍ରବନ୍ଧ ସଂକଳନ ଆମେରିକାର ବିଚାର ଆଲୋଚନା ତାଙ୍କର ଗୋଟେ ପ୍ରବନ୍ଧ ସଂକଳନଟେ, ଆମେରିକାର ଅନୁଭୂତି, ଲଣ୍ଡନର ଚିଠି, ଗଙ୍ଗାରୁ ଗୋଦାବରୀ, ଏସବୁ ଅଛି ତାଙ୍କର ଭ୍ରମଣ କାହାଣୀର କିଛିଟା ଅଂଶ ବିଶେଷ। ଗୋଦାନ, ଗଗନ, ପ୍ରତିଜ୍ଞା, ପ୍ରେମାଶ୍ରମ, ପ୍ରେମଚନ୍ଦ୍ର, ଗଳ୍ପମାଳା, ବନ୍ଦୀ, ନେହେରୁ, ଆମ ସଂସ୍କୃତି, ପୃଥିବୀର ନାରୀ, ଭାରତ ମୋର ଘର, କେନେଡିଙ୍କ ଜୀବନୀ, ସେ ଦିନର ଲକେଟ, କ୍ରୁଶର ପଣତ, ଏସବୁ ହେଉଛି ତାଙ୍କର ଅନୁବାଦ ପୁସ୍ତକ। ମୁଁ ଆଗରୁ ବି କହିଛି, ହିନ୍ଦୀ ସାହିତ୍ୟରୁ କିଛିଟା ଆଣିକିନା ସେ ଅନୁବାଦ ପୁସ୍ତକ ରଚନା କରିଛନ୍ତି, ଯୋଉଟାକି ଗୋଟେ ଗୋଦାନ ଅଛି, ଗଗନ ଅଛି, ପ୍ରତିଜ୍ଞା, ଏସବୁ, ବନ୍ଦୀର ନେହେରୁ, ପ୍ରେମଚନ୍ଦ ଗଳ୍ପମାଳା, ଏସବୁ ଗୁଡ଼ିକ ତାଙ୍କର ଅନୁବାଦ ସାହିତ୍ୟ। ଗୋଦାନର ଅନୁବାଦ ପାଇଁ ତ ଗୋଦାନର ମୂଳଟା କୋଉ ଭାଷାରେ ଲେଖା ହେଇଥିଲା? ଗୋଦାନ ମୂଳ ହିନ୍ଦୀ ଭାଷା ଥିଲା, ଲେଖିଥିଲେ କିଏ? ପ୍ରେମଚନ୍ଦ ଲେଖିଥିଲେ, ହେଲା। ତାକୁ ଇଏ ଓଡ଼ିଆ ଭାଷାରେ ପରିବର୍ତ୍ତନ କରିକି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଥିଲେ। କେଉଁ ଲେଖା ପାଇଁ ଗୋଲକ ଧଳ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଗୋଦାନ ଲେଖା ପାଇଁକି, ଗୋଦାନର ଅନୁବାଦ ପାଇଁକି ଇଏ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଯୋଉ ପୁରସ୍କାରଟା ଓଡ଼ିଶା ସାହିତ୍ୟ ଏକାଡେମୀ ହଉ, କେନ୍ଦ୍ର ସାହିତ୍ୟ ଏକାଡେମୀ, ଏସବୁ ହେଲା ଗୋଟେ ଗୋଟେ ସାରସ୍ୱତ ପୁରସ୍କାର। ସାରସ୍ୱତ ସାଧକମାନଙ୍କୁ ଏଇଭଳି ପୁରସ୍କାର ମିଳେ, ଯିଏମାନେ ସାହିତ୍ୟରେ କିଛି ଲେଖାଲେଖି କରନ୍ତି, ମାନେ ଅନୁବାଦ ଗଳ୍ପ ହଉ ବା ଅନୁବାଦିକ ସାହିତ୍ୟ ହଉ, ଗଳ୍ପ, କବିତା, ପ୍ରବନ୍ଧ, ଯାହା ବି ଅନୁବାଦ ହେଇଥିଲେ ବି ଚଳିବ, ପ୍ରବନ୍ଧ ହେଇଥିଲେ ବି ଚଳିବ, ଗପ ହେଇଥିଲେ ବି ଚଳିବ, ଏକାଙ୍କିକା ହେଇଥିଲେ ବି ଚଳିବ, କାବ୍ୟ, କବିତା, ଯାହା ବି ହେଲେ ସାହିତ୍ୟରେ ଯେଉଁମାନେ ସାଧକ ଥାଆନ୍ତି ବା ସାହିତ୍ୟ ଲେଖାଲେଖି କରନ୍ତି, ସେମାନଙ୍କୁ ସାରସ୍ୱତ ଉପହାର ଗୁଡ଼ିକ ବା ସାରସ୍ୱତ କଣ ହେଲା ପୁରସ୍କାର ଗୁଡ଼ିକ ମିଳିଥାଏ। ପ୍ରଫେସର ଧଳ ଢେଙ୍କାନାଳ ଜିଲ୍ଲାର କୋଉଠି ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ପ୍ରଫେସର ଧଳ ଢେଙ୍କାନାଳ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ, ଆଉ ଢେଙ୍କାନାଳ ଜିଲ୍ଲାର ଗଞ୍ଜେଇ ଠାରେ ସେ ଜନ୍ମଗ୍ରହଣ କରିଥିଲେ। ଇଏ ତ ଅଳ୍ପ ଟିକେ ଥିଲା, ଯଦି ପଢିବାକୁ ଚାହିଁବା ପ୍ରାବନ୍ଧଙ୍କ ବିଷୟରେ ବହୁତ କିଛି ଅଛି, ତାଙ୍କ ବିଷୟରେ ଯଦି ଜାଣିବାକୁ ଚାହିଁବା। କିନ୍ତୁ ଯେହେତୁ ତୁମର ସୀମିତ ସମୟ ଆଉ ସୀମିତ ପାଠ୍ୟକ୍ରମ ଅନୁସାରେ ଆମେ କମ୍ ଟିକେ ଦେଇଛନ୍ତି ତାଙ୍କର ବିଷୟରେ, କେବେ ଜନ୍ମଗ୍ରହଣ କରିଥିଲେ, କେବେ ଦେହତ୍ୟାଗ କରିଥିଲେ, ତାଙ୍କ ସାହିତ୍ୟ ସାରସ୍ୱତ ସାଧକ ଗୁଡ଼ିକ କଣ କରିଥିଲେ, କୋଉ ପୁରସ୍କାର ପାଇଥିଲେ ଏବଂ କୋଉଠି ଜନ୍ମଗ୍ରହଣ କରିଥିଲେ, ବାସ୍ ସେତିକି ସମ୍ୟକ ଆଲୋଚନା ଏଥିରେ ଅଛି। ଆଉ ତାପରେ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ବିଷୟରେ ଲେଖିଛନ୍ତି କଣ? ପ୍ରବନ୍ଧଟି କୋଉଠୁ ଆସିଛି? ବିଚାର ଆଲୋଚନାରୁ ପୁସ୍ତକରୁ ଆସିଛି। ଏଇଟା ଗୋଟେ ପ୍ରବନ୍ଧ, ବିଚାର ଆଲୋଚନା ହେଉଛି ତାଙ୍କର ଗୋଟେ ପ୍ରବନ୍ଧ ସଂକଳନ, ଯୋଉ ପ୍ରବନ୍ଧ ସଂକଳନରୁ ଉକ୍ତ ଲେଖାଟି ଆସିଛି, ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା। ଉକ୍ତ ପ୍ରବନ୍ଧରେ ସ୍ୱାଧୀନ ଭାରତବର୍ଷର ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ଆଲୋକପାତ କରାଯାଇଛି। ଏଇ ଯୋଉ ପ୍ରବନ୍ଧଟି ଆମେ ପଢିବା, ସେଇ ପ୍ରବନ୍ଧରେ ଅଛି କଣ ନା ସ୍ୱାଧୀନତାର ପରବର୍ତ୍ତୀ ସମୟରେ ଭାରତରେ ଶିକ୍ଷା ବ୍ୟବସ୍ଥା କେଉଁଭଳି ଭାବରେ ଥିଲା, ତାକୁ ନେଇକିନା ଆଲୋକପାତ କରିଛନ୍ତି ଲେଖକ। ସ୍ୱାଧୀନତା ପରବର୍ତ୍ତୀ କାଳରେ ଉନ୍ନୟନ ବିଷୟ ବିଚାର କଲାବେଳେ ଶିକ୍ଷା କଥାକୁ ଶେଷରେ ବିଚାର କରାଯାଏ। ଯେତେବେଳେ କିଛି ଉନ୍ନତିମୂଳକ କଥା ବିଚାରକୁ ଆସୁଥିଲା, ବିଭିନ୍ନ ପ୍ରକାରର ଯୋଜନା ଗୁଡ଼ିକ କଥା ଆସୁଥିଲା ସରକାରଙ୍କର, ତା ଭିତରେ କୃଷି ହଉ, ତମର କ୍ରୀଡ଼ା ହଉ, ଯେଉଁ ବି ପ୍ରକାର ଚିକିତ୍ସା ସ୍ୱାସ୍ଥ୍ୟ ହଉ, ସବୁ ପ୍ରକାରର ଯୋଉ ଯୋଜନା ଗୁଡ଼ିକ ଆସୁଥିଲା, ସେଇ ଯୋଜନା ଗୁଡ଼ିକର ଯେତେବେଳେ ଲିଷ୍ଟ ତିଆରି ହଉଥିଲା, ସବା ଶେଷରେ ରହୁଥିଲା ଶିକ୍ଷା। ଲେଖକଙ୍କ ଆଖିକି ଯେତେବେଳେ ପଡ଼ିଲା ଯେ ଶିକ୍ଷାଟା ସବା ଉପରେ ରହିବା କଥା, ଠିକ ଅଛି, କୃଷିକୁ ଉପରେ ରଖ କଥା, ଖାଇଲେ ବସିଲେ ପାଠ ପଢିବ, କୃଷି ତଳକୁ ଶିକ୍ଷାଟା ରଖିବା ନିହାତି ଅପରିହାର୍ଯ୍ୟ, କାହିଁକି ଶିକ୍ଷାଟା ନିହାତି ଭାବରେ ସର୍ବଶ୍ରେଷ୍ଠ ମାନ୍ୟତା ପାଇବା ଉଚିତ ଖାଇବା ପରବର୍ତ୍ତୀରେ। କିନ୍ତୁ ସେଇ ସମୟରେ ସେ ଖାଦ୍ୟ, ବସ୍ତ୍ର, ବାସଗୃହ, ସ୍ୱାସ୍ଥ୍ୟ ବା କ୍ରୀଡ଼ା ସବୁ କିଛି ଯୋଜନାକୁ ରଖିବାକୁ ରଖିଥିଲେ, ଶେଷକୁ ରଖିଥିଲେ ଶିକ୍ଷାଟାକୁ। ତ ସେଇ ଜିନିଷଟା ଲେଖକଙ୍କ ଆଖିରେ ପଡ଼ିଗଲା, ଲେଖକ ତାକୁ ସମାଲୋଚନା କରିଥିଲେ ଏବଂ ତାକୁ ନେଇକିନା ତାଙ୍କର ଲେଖାଟି ଥିଲା। ଆମେରିକା ଓ ଇଂଲଣ୍ଡ ପାଇଁ ବ୍ୟକ୍ତିଗତ ଉତ୍ସାହ ନାହିଁ କି ସ୍ପୃହା ଦେଖାଯାଏ। ଯେତେବେଳେ ତମେ କିଛି ଭଲ କାମ କରୁଛ ଆଉ ତମକୁ ସ୍ପୃହା ମିଳୁନି, ସମ୍ମାନ ମିଳୁନି, ତାହେଲେ ଧୀରେ ଧୀରେ କଣ ହଉଛି, କାମ କରିବାକୁ ଆଉ ଇଚ୍ଛା ହୁଏନି। ସେ ପାଠ ପଢା ହଉ, ପାଠ ପଢିବା ହଉ ବା ପାଠ ପଢେଇବା ହଉ କି କୌଣସି କାମ କରିବା ହଉ, ଯଦି ତମେ ଏଫର୍ଟ ଦଉଛ କିନ୍ତୁ ସାମ୍ନା ଲୋକ ତମର କଦର କରୁନି, ତାହେଲେ ଧୀରେ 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 ସେ ଜିନିଷ ପ୍ରତି ମନ ଛାଡ଼ିଯାଏ, ଇଚ୍ଛା ହୁଏନି କରିବାକୁ ସେ କାମ। ଏକ୍ଜାକ୍ଟଲି ସେଇଭଳି କିଛି ଘଟଣା ଗୋଟେ ଆମ ଥିଲା ଆମ ଭାରତ ବର୍ଷରେ ନା, ଯେତେବେଳେ ଆମ ଦେଶର ବିଶେଷଜ୍ଞମାନେ କିଛି ନୂଆ କରି କରିବାକୁ ଚାହୁଁଥିଲେ, ତାଙ୍କୁ କେହି ସମ୍ମାନ ଦଉନଥିଲେ କିମ୍ବା ତାଙ୍କୁ ସ୍ପୃହା ଯୋଗାଉନଥିଲେ ଯେ ହଁ, ଲୋକଟା କରୁଛି, ଆମର ଉନ୍ନତି ପାଇଁ ଚେଷ୍ଟା। ତେଣୁକରି ଧୀରେ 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 ତାହା ସେଇ ଯୋଉ କାମ କରିବା ପାଇଁ ବିଶେଷଜ୍ଞମାନଙ୍କର ସ୍ପୃହାଟା ବା ବ୍ୟକ୍ତିଗତ ଯୋଉ ଇଚ୍ଛାଟା କମି କମି ଯାଉଥିଲା। ଶିକ୍ଷା ବ୍ୟବସ୍ଥାର ଅଧୋଗତି ସମ୍ପର୍କରେ ବିଭିନ୍ନ ସରି ଶିକ୍ଷା ବ୍ୟବସ୍ଥାର ଅଧୋଗତି ସମ୍ପର୍କରେ ବିଭିନ୍ନ ଘଟଣାର ଉଦାହରଣ ପ୍ରାସଙ୍ଗିକ ଭାବେ ଲେଖକ ବର୍ଣ୍ଣନା କରିଛନ୍ତି। ଏବଂ ଏଇ ଯୋଉ ବିଷୟଟି ଆମେ ପଢିବା, ସେଥିରେ ଲେଖକ କଣ କରିଛନ୍ତି, ବିଭିନ୍ନ ଉଦାହରଣ ସେଇ ସମୟରେ ଲେଖକ ଯେତିକି ବର୍ଷ ବଞ୍ଚିଥିଲେ ବା ଯେତିକି ବର୍ଷ ସେ ରହିଥିଲେ ସମାଜରେ ଘଟୁଥିବା ପ୍ରତ୍ୟେକ ଘଟଣା ପୂର୍ବରୁ କିଛି କିଛି ଉଦାହରଣ ଆଣିକିନା ସେଇ ବିଷୟଟିରେ ରଖିଛନ୍ତି, ମାନେ ପୂର୍ଣ୍ଣାଙ୍ଗ କରିଛନ୍ତି ବିଷୟଟିକୁ। ପରୀକ୍ଷା ପଦ୍ଧତି ତନ୍ମଧ୍ୟରୁ ଗୋଟେ ପରୀକ୍ଷା ପଦ୍ଧତି, ଆମର ଏଇ ଯୋଉ ଏକ୍ଜାମ ପ୍ୟାଟର୍ନ ଯୋଉଟା, ତା ଉପରେ ମଧ୍ୟ ବହୁତ ଗୁଡାଏ ଆଲୋଚନା କରିଛନ୍ତି। ଯେମିତିକି ଅସାଧୁ ଉପାୟରେ ଅବଲମ୍ବନ କରାଯାଉଥିବା ମୂଲ୍ୟାୟନ କାଳରେ ବିଦ୍ୟାର୍ଥୀଙ୍କ ଗୁଣାତ୍ମକ ମାନ ନିର୍ଦ୍ଧାରଣ କରିବା କଷ୍ଟକର କଥା ବୋଲି ପ୍ରାବନ୍ଧିକ ମତ ପ୍ରକାଶ କରିଛନ୍ତି। ଗୋଟେ ଛାତ୍ରର ଗୁଣାତ୍ମକ ମାନ କଣ, ତାର ଶିକ୍ଷାର ଭାଲ୍ୟୁ କଣ, ସେ କେତେ ପଢୁଛି, କେତେ ଜାଣିଛି ଆଉ କଣ ଜାଣିଛି, ସେ ସବୁ ଆଉ ଜଣା ପଡୁନି। କାହିଁକି ଯାହାକୁ ଦେଖ 90%, ଯାହାକୁ ଦେଖ ଏମିତି ଏକ୍ଜାମ ପ୍ୟାଟର୍ନ ଏମିତି ହେଇଗଲାଣି। ଇଭେନ୍ ମୁଁ ସ୍କୁଲରେ ବି ଦେଖିଛି, କ୍ୱେଶ୍ଚନ ଆଗରୁ ଏକ୍ଜାମ ଥିଲା 4-5 କ୍ୱେଶ୍ଚନ ଦେଇଦେଲେ, ସେ ପ୍ୟାଟର୍ନ ଦେଇଦେଲେ, ବା ଏକ୍ଜାକ୍ଟ କ୍ୱେଶ୍ଚନ ନଦେଲେ ବି ବହି ଭିତରୁ କିଛିଟା 20ଟା କିଛି କ୍ୱେଶ୍ଚନ ପଡିବ, 10ଟା, ସରି, ହଁ, 20ଟା କିଛି କ୍ୱେଶ୍ଚନ ପଡିବ, 50ଟା କ୍ୱେଶ୍ଚନ ଦେଇ ଦଉଛନ୍ତି, ପିଲା ତାକୁ ଘୋଷି ଦେଲେ, ଗଲେ ପରୀକ୍ଷାରେ ତାରି ଭିତରୁ 20ଟା ଆସିଲା, ଲେଖିଦେଇକି ପଳେଇ ଆସିଲେ। ତ ଏଇ ଯୋଉ ପରୀକ୍ଷା ପଦ୍ଧତିରେ ବିଭିନ୍ନ ପ୍ରକାରର ଅସାଧୁ ଆଚରଣ କରାଯାଉଛି, ମାନେ ଅସାଧୁ କହିଲେ ଯେ ଖାଲି କପି କରିବା ନୁହେଁ। ଯଦି ଆମ କଲେଜରେ ବା ଆମ ସ୍କୁଲରେ ପରୀକ୍ଷା ପୂର୍ବରୁ ଆମକୁ ଖାଲି ଇମ୍ପୋର୍ଟାଣ୍ଟ ଦେଇ ଦଉଛନ୍ତି ଘୋଷିବା ପାଇଁ, ସେଇଟା ମଧ୍ୟ ଗୋଟେ ପ୍ରକାରର ଅସାଧୁ ଆଚରଣ, ଯୋଉଟାକି ପିଲା ଯଦି 10 କ୍ୱେଶ୍ଚନ 5ଟା ଅଛି ଆଉ ତାକୁ ଇମ୍ପୋର୍ଟାଣ୍ଟ ଦିଆହେଇଥିଲା 2ଟା, ଆଉ ସେ 2ଟା ଘୋଷି ଦେଇକି ପଳେଇଲା, ବାକି 3ଟା କ୍ୱେଶ୍ଚନ ସେ କିଛି ଜାଣିଲାନି, ତାହେଲେ ସେ ଶିକ୍ଷାର ଗୁଣାତ୍ମକ ମାନ ମଧ୍ୟ ତା ପାଖରେ କିଛି ରହୁନି। ଏଇ କଥାକୁ ନେଇକି ଲେଖକ ବର୍ଣ୍ଣନା କରିଛନ୍ତି। ସର୍ବଶେଷରେ ଶିକ୍ଷାକୁ ଶୀର୍ଷ ସ୍ଥାନ ଦେଲେ ଅବସ୍ଥାର ପରିବର୍ତ୍ତନ ହେବ ବୋଲି ଆଶା ପ୍ରକାଶ କରିଛନ୍ତି ଏବଂ ପରବର୍ତ୍ତୀ ଶିକ୍ଷାକୁ ସବା ଶେଷରେ ଶିକ୍ଷାକୁ ଶୀର୍ଷ ସ୍ଥାନ ଦେଇକି ମୁଣ୍ଡ ଉପରେ ବା ପୁରା ଅଗ୍ରରେ ରଖିଲେ ହିଁ ସମାଜର ଉନ୍ନତି ହେଇପାରିବ, ଏହା ଦର୍ଶା। ତ ବିଷୟକୁ ଯିବା, ଆମେ ପଢିବା। ଯେହେତୁ ଆମେ ମାନେ ତମେ ବି ପାଠ ଆଜି ଜିନିଷ ଗୁଡାକ ଟିକେ କଷ୍ଟ ହବ ଶୁଣିଲେ, କିନ୍ତୁ ସତଟା ଚିରକାଳ ପାଇଁ ସତ, ସତ କେବେ ବଦଳି ଯିବନି। ପ୍ରକୃତରେ ଲେଖକ ଯାହା ବି ଲେଖିଛନ୍ତି, ଶିକ୍ଷାର ମାନ ଏବେ କିଛି ନାହିଁ ଅଛି କି? ଯୋଉ ଗୁଣାତ୍ମକ ମାନ ଶିକ୍ଷାର କିଛି ଅଛି କି? ଆମେ ଯେତିକି ଜାଣୁଛେ ସେତିକି ବହି ଭିତରେ ଅଛି, ସେତିକି ଜାଣୁଛେ ଯେତିକି ଆମେ ଘୋଷି ପାରୁଛେ ବା ତାଠୁ ଅଧିକ ଆମେ କିଛି ଜାଣି ବି ପାରୁନୁ। ତ ସେ କଥାକୁ ନେଇକି ଲେଖକ ଆମେ ଲେଖିଛନ୍ତି, ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ଗୋଲକ ବିହାରୀ ଧଳ। ଲେଖିଲେ ତାଙ୍କର ଅନୁଭୂତି, ଆଗ କିଛିଟା ଅନୁଭୂତି ବର୍ଣ୍ଣନା କରିବେ, ତାପରେ ସେ ଆଲୋଚନା କରିବେ ଶିକ୍ଷାର ବ୍ୟବସ୍ଥା ଗୁଡ଼ିକ। ପ୍ରଥମେ ଲେଖିଲେ, ଥରେ ଜିଲ୍ଲା ପରିଷଦ ପରିଚାଳନା କେନ୍ଦ୍ର, ଥରେ ଜିଲ୍ଲା ପରିଷଦ ପରିଚାଳିତ ଗୋଟିଏ ଆଞ୍ଚଳିକ ସଭା ଦେଖିବାର ସୁଯୋଗ ମିଳିଥିଲା। ଲେଖକ ଏଠି ନିଜେ କହୁଛନ୍ତି, ଗୋଟେ ଥର ଜିଲ୍ଲା ପରିଷଦଙ୍କ ଦ୍ୱାରା ପରିଚାଳିତ ହେଉଥିବା ବା ଜିଲ୍ଲା ପରିଷଦ ନିଜେ ଗୋଟେ ଆୟୋଜନ କରିଥିଲେ କଣ, ଗୋଟେ ସଭା ଆୟୋଜନ କରିଥିଲେ, ଆଞ୍ଚଳିକ ସଭା, ଅର୍ଥାତ୍ ସେଇ ଜିଲ୍ଲା ଭିତରେ, ଜିଲ୍ଲା ପରିଷଦ ସେଇ ଜିଲ୍ଲା ଭିତରେ କିଛି ଗୋଟେ ଛୋଟ ଜାଗାରେ, ଆମେ ଅଞ୍ଚଳରେ, କୋଉ ଗୋଟେ ଅଞ୍ଚଳରେ, ଛୋଟିଆ ଅଞ୍ଚଳରେ ଗୋଟେ ସଭାଟିଏ ରଖେଇଥିଲେ। ସେଇ ସଭାଟିକୁ ଦେଖିବାର ସୁଯୋଗ ମିଳିଥିଲା ଲେଖକ। ସେଠି ଦେଖିଲି, ସେଇ ସଭାରେ ବିଚାର ହେବା ପାଇଁ ଯେତେ ବିଷୟ ରଖାଯାଇଥିଲା, ସେଥିରେ କୃଷି ଥିଲା ସବା ଉପରେ, ଶିକ୍ଷା ଥିଲା ସବା ତଳେ। ତାପରେ ଯେତେବେଳେ ସେଠି ଲେଖକ ଯାଇକି ପହଞ୍ଚିଛନ୍ତି, ସେ ସଭାରେ ଯୋଗ ଦେଇଛନ୍ତି, ସେ ସଭାରେ ବିଭିନ୍ନ ଦେଖିଲେ ସେଇ ସଭାରେ ବିଚାର ହେବା ପାଇଁ ଯେତେ ବିଷୟ ରଖାଯାଇଥିଲା, ବିଚାର ଆମେ ଆଲୋଚନା କରିବା ପାଇଁ ଆମେ ସ୍କୁଲରେ ଗୋଟେ ସଭା ଡକେଇଥାନ୍ତି, ଯୋଉ ବିଷୟରେ ଆମେ କହିବା କଥା ରେଡି ହେଇଥାଏ, ଆମେ ଯାଇକି ପହଞ୍ଚୁ, ନୁହେଁ କି? ଯେକୌଣସି ସଭା ହଉ, ଯଦି ଆମେ କୃଷି ପାଇଁ ସଭା ଡକେଇଛନ୍ତି, ତାହେଲେ କୃଷି ବିଷୟରେ କଥାବାର୍ତ୍ତା ଆଲୋଚନା କରୁଛନ୍ତି।
ଦେଖୁଛନ୍ତି, ସବା ଉପରେ ଯୋଉ ଆଲୋଚନା ଗୁଡ଼ିକ ଅଛି, ସବା ଉପରେ କୃଷିର ନାଁଟି ଲେଖା ହେଇଛି, କିନ୍ତୁ ଶିକ୍ଷାଟା ସବା ତଳେ। ସେ ଜିନିଷଟାକୁ ଲେଖକ ଦେଖୁଛନ୍ତି ନା ଠିକ ଅଛି, କୃଷିଟା ଆଗରେ ରହିବା କଥା, କାହିଁକି ନା ଆମେ କୃଷି ବିନା କିଛି ଆମେ ଖାଇଲେ ତ ପାଠ ପଢିବା ନା, ଆଉ କୃଷି ଯଦି ନହେଲେ ଆମେ ଖାଇ ହିଁ ପାରିବାନି, ବଞ୍ଚି ପାରିବାନି, ବଞ୍ଚିଲେ ପାଠ ପଢିପାରିବା, ନୁହେଁ କି? ତେଣୁ ସେଇ କଥା କୃଷିଟା ଉପରେ ରହିବା କଥାଟା ବୁଝା ପଡ଼ିଲା। କାହିଁକି ଲେଖକକୁ ମଧ୍ୟ ବୁଝା ପଡ଼ିଲା ନା ହଁ, କୃଷିଟା ସର୍ବାଧିକ ଆଗ ପ୍ରାୟୋରିଟି ଦବା ଦରକାର, କାହିଁକିନା ଗୋଟେ ମଣିଷ ଖାଇଲେ ହିଁ ବଞ୍ଚିବ, ବଞ୍ଚିଲେ ହିଁ ସର୍ଭାଇଭ କରିବ କି ପାଠ ପଢିବ କି ଯାହା ବି ଯୋଉ ବି ଯୋଜନାକୁ ଧରିବ, ଯାହା କରିବ। କିନ୍ତୁ ଶିକ୍ଷାଟା ସବା ତଳକୁ ଯିବାର କିଛି ବୁଝାଗଲାନି। ଲେଖକ କହୁଛନ୍ତି ଶିକ୍ଷାଟାକୁ ସବା ଶେଷରେ କାହିଁକି ରଖିଛନ୍ତି, ଏଇଟା କିଛି ବୁଝା ପଡ଼ିଲା ନାହିଁ। କିନ୍ତୁ ସେଦିନ ବିଚାର ଆଲୋଚନାରୁ ଯାହା ବୁଝାଗଲା, ସରକାର ବହୁତ ଯୋଜନା କରିଛନ୍ତି, କିନ୍ତୁ ଲୋକେ ତାକୁ ବୁଝୁନାହାନ୍ତି କିମ୍ବା ବୁଝିବାକୁ ସେମାନଙ୍କର ଇଚ୍ଛା ବି ନାହିଁ। ତେବେ ଯୋଉ ଆଲୋଚନା କରାଯାଇଥିଲା, ଯୋଉ ସଭାରେ ଲେଖକ ଯାଇକି ବସିଥିଲେ, ସେ ସଭାରେ ଯେତେବେଳେ ଆଲୋଚନା ସରିଲା, ଲେଖକ ଏତିକି ବୁଝିଲେ ଯେ ସରକାର ବିଭିନ୍ନ ପ୍ରକାରର ଯୋଜନା ଗୁଡ଼ିକ କରିଛନ୍ତି, ଲୋକମାନଙ୍କ ହିତ ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି, କିନ୍ତୁ ସେ ଯୋଜନା ଗୁଡ଼ିକ ଲୋକମାନେ ଭଲରେ ବୁଝି ପାରୁନାହାନ୍ତି। ବୁଝି ନ ପାରିବାର କାରଣ କଣ? ଜଣେ ଗୋଟେ ଜିନିଷ ବୁଝି କାହିଁକି ପାରିବନି? କାହିଁକି ନା ଶିକ୍ଷାର ଅଭାବ। ଶିକ୍ଷାର ଅଭାବ। ଯଦି ଜଣେ ପାଠ ପଢିନି, ସେ କେମିତି ଗୋଟେ ଜିନିଷ ବୁଝିପାରିବ? ସେ ଯେତେ ବି ଭଲ ଭଲ ଯୋଜନା କୁହନ୍ତୁ। ତେବେ ସେଇ କଥା କହୁଛନ୍ତି, ବୁଝୁନାହାନ୍ତି କିମ୍ବା ବୁଝିବାକୁ ଇଚ୍ଛା ବି କରୁନାହାନ୍ତି। ଲୋକମାନେ, ଜନତା ମାନେ ସରକାରଙ୍କର କୌଣସି ବି ଯୋଜନାକୁ ବୁଝିବା ପାଇଁ ଇଚ୍ଛା ବି କରୁନାହାନ୍ତି। ହଁ, ଟଙ୍କା ମିଳିଲା, ଚାଲ ମିଳୁଛି, ସମସ୍ତଙ୍କୁ ଟଙ୍କା ମିଳୁଛି, ଦେଇଦେବି। କଣ ପାଇଁ ମିଳିଲା, କୋଉଥିପାଇଁ ମିଳିଲା, ସେଇଟାକୁ ଆମେ ନେଇକି କଣ ବ୍ୟବହାର କରିବା, ସେଗୁଡ଼ା ଲୋକ ବୁଝି ତାର କାରଣ କଣ? ତାର କାରଣ ହେଉଛି ସାଧାରଣ ଲୋକଙ୍କର ବିଶେଷ ଶିକ୍ଷା ନାହିଁ। ଶିକ୍ଷା ନାହିଁ। ସାଧାରଣ ଲୋକ, ଆଞ୍ଚଳିକ ସଭା ଥିଲା, ଅଞ୍ଚଳର ଯଦି ଗ୍ରାମାଞ୍ଚଳରେ ଏଇ ସଭାଟି ଥାନ୍ତି ତ ଗାଁ ଗହଳିର ଲୋକ ଶିକ୍ଷା ଦୀକ୍ଷା ବହୁତ କମ, ତେଣୁ ସେ ବୁଝିପାରୁନାହାନ୍ତି ଯୋଜନା ଗୁଡ଼ିକ କଣ ପାଇଁ। ମାଟିକୁ ପାଗ କରି ସେଥିରେ ମଞ୍ଜି ପୋତିଲେ ଚଞ୍ଚଳ ଗଛ ଧରେ, କିନ୍ତୁ ପଡ଼ିଆ ଭୂଇଁରେ ଫସଲ ବୁଣିଲେ ଗୋରୁ ଚରିଯାଏ। ଏଇ ଗୋଟେ ଉଦାହରଣ ଦେଇଛନ୍ତି ଏଇଠି ଲେଖକ। ଏ କଥାଟି କହିଛନ୍ତି ଯେ ମାଟିକୁ ଭଲ ଭାବରେ ପାଗ କରିକି, ଅର୍ଥାତ୍ ମାଟି ଗୋଟେ ଉର୍ବରିଆ ଆବୁଖାବୁଡ଼ିଆ ମାଟି ଅଛି, ତାକୁ ଭଲସେ ଗୁଣ୍ଡ କରି ସେ ସମତଳ ଭୂମି କରି ତା ଦେହରେ ପାଣି ଛିଞ୍ଚି, ତା ଦେହରେ ଚାରା ମଞ୍ଜି ବୁଣିଲେ, ତାପରେ ତାକୁ ପାଣି ଦେଇ ତାକୁ ଯତ୍ନ ନେଲେ, ତାପରେ ଗଛଟିଏ ଉଠିବ ସିନା। ସେଥିରେ ମଞ୍ଜି ପୋତିଲେ ଚଞ୍ଚଳ ଗଛ ଧରେ, ଅର୍ଥାତ୍ ଚଞ୍ଚଳ ଗଛଟିଏ ହୁଏ। କିନ୍ତୁ ଯଦି ପଡ଼ିଆ ଭୂଇଁରେ ଆମେ ଫସଲ ବୁଣିଦବା, ଖାଲି ପଡ଼ିଆ ଭୂଇଁ, ମାଟିକୁ ଆମେ ରେଡି କରିନେ, ଚାଷ ଉପଯୋଗୀ ଜମି କରିନେ, ପାଣି ଛିଞ୍ଚିନେ, ଖାଲି ନେଇକି ଖତ ଗୁଡିକ ତମେ ମଞ୍ଜି ନେଇକି ବୁଣିଦେଲ, ତାହେଲେ ସେଟା କଣ ହୁଏ? ପରବର୍ତ୍ତୀ ସମୟରେ ଗାଈ ଗୋରୁମାନେ ଆସିକି ସେ ମଞ୍ଜି ଗୁଡ଼ିକ ଖାଇଯାଆନ୍ତି ନା କଣ? ଗଛ ହୁଏ? ଗଛ ହୁଏନି। ମଞ୍ଜି ଫିଙ୍ଗିଦେଲ, ଗାଈ ଆଣିକି ବୁଣିଲେ, ଗୋରୁ ଚରିଯାଆନ୍ତି। ତେଣୁ ଏଇ କଥା ଗୁଡିକ କହିବାର ତାତ୍ପର୍ଯ୍ୟ କଣ? ଏଇ କଥା ଯେ ଆମେ ତ ଲେଖକ ଶିକ୍ଷା ବିଷୟରେ କହୁଛୁ, ତ ଶିକ୍ଷା କାହିଁକି ତଳେ ଅଛି ଆଉ କୃଷି କାହିଁକି ଉପରେ ଅଛି? କୃଷି ଉପରେ ଅଛି ବୋଲି ଲେଖକ ମାନୁଛନ୍ତି, ସେଟା ବୁଝା ପଡୁଛି। ଶିକ୍ଷା ସବୁଠୁ ତଳେ କାହିଁକି? ଏଇ କଥାରେ ଏଇ ଯୋଉ ମଞ୍ଜି, ଗାଈ, ପଡ଼ିଆ, ଏ କଥା କହିବାର ଉଦ୍ଦେଶ୍ୟ, ଏଇ କଥା କହିବାର ଏଇଆ ଉଦ୍ଦେଶ୍ୟ ଯେ ଯଦି ଏଇ ଯୋଉ ଯୋଜନା, ବିଭିନ୍ନ ପ୍ରକାର ଯୋଜନା ସରକାର କରୁଛନ୍ତି, ସେଇ ଯୋଜନାରେ ଶିକ୍ଷାକୁ ତଳକୁ ରଖିଦେଇଛନ୍ତି, ଲୋକମାନଙ୍କୁ ପ୍ରପର ଶିକ୍ଷା ମିଳୁନି। ତେଣୁକରି ଯେମିତି ଗୋଟେ ପଡ଼ିଆ ଜମିରେ ମଞ୍ଜି ବୁଣିକି ତାକୁ ସାଇଜ କରିଦିଅନ୍ତି, ଭଲ ଗଛ ହୁଏନି, ଠିକ ସେମିତି ଅପାଠୁଆ ମାନଙ୍କ ପାଖରେ ଯେତେ ଯୋଜନା ଭରପୁର ରଖିଲେ ମଧ୍ୟ ତାଙ୍କୁ କିଛି ବୁଝିବାକୁ ପଡ଼େନି। ସେ ସିନା ବୁଝିଲେ ଯୋଜନାକୁ ଠିକ ଭାବରେ କାମରେ ଲଗେଇବେ ନା, ଠିକ ଭାବରେ ଜିନିଷ ଗୁଡାକୁ ଇସ୍ତେମାଲ କରିବେ କି କୋଉ ଯୋଜନା କରାଯିବ, କୋଉଟା ଲୋକମାନଙ୍କ ପାଇଁ ଲାଭଦାୟକ ହେବ, ସେ ବୁଝିବେ, ନିଜ ପାଇଁ ଲାଭଦାୟକ। କିନ୍ତୁ ଶିକ୍ଷା ନାହିଁ, ଶିକ୍ଷା ଜାଣିନାହାନ୍ତି, ପାଠ ଜାଣିନାହାନ୍ତି, ଯୋଜନା ବିଷୟରେ କିଛି ଜାଣନ୍ତିନି। ତେଣୁ ମଣିଷ ମନ ଇଚ୍ଛା କଣ ହେଇଛି ନା, ମୁଁ ମୋ ନିଜ ଇଚ୍ଛାରେ ସବୁ ଦାନ କରିଦେବି, ତା ନାଁରେ କରିଦେବି। ଯଦି ଏଇଟା ପଢିବା, ଆରେ ତୁମର କୋଉ ଜମି ଗୁଡାକ ତୋ ନାଁରେ ଲେଖିବାକୁ କଣ ତୁ ଯଦି ଦାନ କରିବୁ? ଯଦି ନ ପଢିଥିବା, ନ ଜାଣିଥିବା, ତ ହଁ ହଁ, ଲୋକଟା ତ ନିର୍ଦ୍ଦୋଷ ଲୋକ। ଆଜିକାଲି କଣ ଦେଖିବାକୁ ଘରେ ନିଜ ଭାଇ ବି ନିଜ ଭାଇକୁ ନେଇଯାଉଛି ଏମିତି ବିକ୍ରି କରିକି। ତ ଯଦି ତମେ ଶିକ୍ଷା ନ ଜାଣିଥିବ, ପାଠ ନ ପଢିଥିବ, କିଛି ଜିନିଷ ବୁଝି ନ ପାରିବ, କିଏ ଆସିଲା ଯାହା ଲେଖିଦେଲା, ସାଇନ୍ କରିକି ଚାଲିଗଲା। ସେ ମର୍ଡର କରିଦେବ, ଲେଖିଦେବ ମୁଁ ମର୍ଡର କରିଛି, ମାନି ଯାଉଛି, ମୋତେ ଫାଶୀ ଦେଇଦିଅ, ତମେ ସାଇନ୍ କରିଦେବ, ହଁ ନା ନାଇଁ? ତ ସେଇ କଥା କହୁଛନ୍ତି। ତେଣୁ ପ୍ରଥମେ ଲେଖକ କହିବା କଥା, ମଣିଷ ମନକୁ ପ୍ରଥମେ ଶିକ୍ଷା ଦ୍ୱାରା ସଜାଡ଼ି ରଖିବାକୁ, ତାର ମନରେ ଆଗେ ଶିକ୍ଷାକୁ ଭରପୁର ଦେବାକୁ ପଡେ, ଯାଇକି ସେ ସମସ୍ୟା ଗୁଡ଼ିକ ବୁଝିପାରିବ ଆଉ ଯୋଉ ଯୋଜନା ଗୁଡ଼ିକ ସରକାର କରୁଛି ତାକୁ ମଧ୍ୟ ବୁଝିପାରିବ। ତାପରେ ଯୋଜନା କଥା କହିଲେ ଯାଇ ସେ ବୁଝିପାରିବ। ଆଉ ଶିକ୍ଷା ନ ଦେଇକି ଯେତେ ଯୋଜନା କଲେ ବି ସରକାର କିଛି ଲାଭ ହବନି। ଲୋକ କିଛି ବୁଝିପାରିବେନି। ସଭାରେ ବସିବେ, ବିସ୍କୁଟ ମିକ୍ସଚର ବଣ୍ଟା ହେବେ, ଖାଇବେ, ଟଙ୍କା ପଇସା ଯଦି ବଣ୍ଟା ହେଲା ନେବେ, ନହେଲେ ଏ କାନରେ ପୁରେଇବେ, ସେ ଭାଷଣ ଦେବେ, ସେ କାନରେ ବାହାରି ପଳେଇବେ, ପଶିବ ବି ନାହିଁ, ସେଇଠୁ ବାହାରିକି ପଳେଇବ, ଏପଟ କାନରେ ବି ଆସିବା ଆବଶ୍ୟକ ନାହିଁ। ତେଣୁକରି କହୁଛନ୍ତି, କିନ୍ତୁ ଆଜିକାଲିର ଯୋଜନା ଯୁଗରେ ସମସ୍ତେ ପାଠ ପଢି ସାରିବା ପର୍ଯ୍ୟନ୍ତ ଯଦି ଆମେ ଯୋଜନାକୁ ପକାଇ ରଖୁ, ତାହେଲେ ବହୁତ ପଛରେ ପଡ଼ିଯିବ। ପୁଣି କହୁଛନ୍ତି ଲେଖକ ଆଉ ଗୋଟେ କଥା ଯେ ଆଜିକାଲିଆ ଯୋଉ ଉନ୍ନତି ଚାଲିଛି, ପ୍ରତି ସମୟରେ ଯୋଜନା ଯୋଗୁଁ କିଛି ନା କିଛି ଉନ୍ନତି ହଉଛି। ତେବେ ଆଜିକାଲି ତ ଏଇ ଯୋଜନା ଯୁଗ, ଆଜି ଗୋଟେ ଯୁଗ ହେଲା ବେଳକୁ, ଯୋଜନା କଲା ବେଳକୁ କାଲି ଆଉ ଗୋଟେ ଯୋଜନା କରୁଛି, ଏଇ ମନ୍ତ୍ରୀ ଗୋଟେ ଯୋଜନା କଲା ବେଳକୁ ଆଉ ଗୋଟେ ମନ୍ତ୍ରୀ ଆଉ ଗୋଟେ ଯୋଜନା କରୁଛି। ତ ଏଇଟା ହେଲା ଯୋଜନାର ଯୁଗ। ଆଗରୁ ବହୁତ କିଛି ଯୋଜନା କରିବାକୁ ପଡୁନଥିଲା। ଏଇଖିଣା ଠିକ୍ ଇଲେକ୍ସନ ଥିବ ଗୋଟେ ବର୍ଷ, ଲାଷ୍ଟ ବର୍ଷଟାରେ ଦେଖିବ କେତେ ଯୋଜନା ଆସିବ। ଏଇ ଯେମିତି ଇଲେକ୍ସନ ପୂର୍ବରୁ କାଳିଆ ବଳିଆ ଭାଇ ଭଉଣୀ କେତେ କହୁଛନ୍ତି, ଅଧାରେ ନାଁ ଜାଣିନି, କିଛିଟା ଯୋଜନାର ନାଁ ଜାଣିଛି, ନା ମାନେ ସେ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହଉଛି। ତ ଠିକ ସେଟା କେବେ ହଉଛି? କାଇଁ ଆଜି ତ ଯୋଜନା କରାହଉଛି, ସିଏ ଗୋଟେ ଜଷ୍ଟ ତମର ଇଲେକ୍ସନ ପୂର୍ବରୁ ଯୋଜନା ସେ କାର୍ଯ୍ୟକାରୀ ହଉ ହଉ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ହେଲା ବେଳକୁ 5 ବର୍ଷ, ଠିକ 5 ବର୍ଷ ଇଲେକ୍ସନ ଜଷ୍ଟ ପୂର୍ବରୁ ଆଉ ପାଞ୍ଚଟା ଯୋଜନା ଯୋଡ଼ା ହେଇଯିବ। ସେଥିପାଇଁ ଲେଖକ ମଧ୍ୟ କହୁଛନ୍ତି, ଏଇଟା ହଉଛି ଯୋଜନାର ଯୁଗ, ମାନେ ଡେଲି ନୂଆ ନୂଆ ଯୋଜନା ଯୋଡ଼ା ହଉଛି, ତେଣୁ ଯୋଜନାର ଯୁଗ। ଏଠି ସମସ୍ତେ ଯଦି ଆମେ ଯଦି ଅପେକ୍ଷା କରିବା ଯେ ଏଇ ଯୋଜନା ଯୁଗରେ ସମସ୍ତେ ପାଠ ପଢି ସାରିବା ପରେ ଯାଇକି ଆମ ଯୋଜନା ଗୁଡ଼ିକ, ଯୋଜନାକୁ ପକାଇ ରଖିବା, ଯୋଜନାକୁ କାର୍ଯ୍ୟକାରୀ ନ କରିବା, ତାହେଲେ ମଧ୍ୟ ଆମେ ପଛରେ ପଡ଼ିଯିବା। ଲେଖକ ଏ କଥା କହୁଛନ୍ତି। ତେଣୁ କରିବା କଣ? ଉପାୟ କଣ? ତେଣୁ ଯୋଜନାକୁ ଯେତିକି ଆଗ୍ରହରେ କରିବାକୁ ହେବ, ଶିକ୍ଷାକୁ ତାଠାରୁ ଅନେକ ଗୁଣ ଅଧିକ ଆଗ୍ରହରେ କଲେ ଶିକ୍ଷା ଓ ଯୋଜନା ଭିତରେ ସମନ୍ୱୟ ରହିପାରିବ, ସମାନତା, ସମନ୍ୱୟ କହିଲେ ସମାନତା ରହିପାରିବ। ଅର୍ଥାତ୍ ତମେ ଯୋଜନା କରିବାରେ ଯେତିକି ଆଗ୍ରହୀ ଅଛ, ଶିକ୍ଷାଟା ତାଠୁ ଆହୁରି 10 ଗୁଣ ଆଗ୍ରହ ପ୍ରକାଶ କରିବାକୁ ପଡ଼ିବ, ତାଠୁ ଆହୁରି ଅଧିକା କାମ କରିବାକୁ ପଡ଼ିବ। ତାହେଲେ ଯାଇକି ଯୋଜନା ଆଉ ଶିକ୍ଷା ଭିତରେ ସମାନତା ଆସିବ ଆଉ ସମସ୍ତେ ଶିକ୍ଷିତ ହେବେ, ସମସ୍ତେ ଯୋଜନା ବିଷୟରେ ବୁଝିପାରିବେ ଏବଂ ପରବର୍ତ୍ତୀ ସମୟରେ ଯୋଜନା ଗୁଡ଼ିକୁ ମଧ୍ୟ ଭଲ ଭାବରେ କାର୍ଯ୍ୟରେ ଲଗାଇ ପାରିବେ। ଜାତିସଂଘ ତାଙ୍କ ଶିକ୍ଷା ରିପୋର୍ଟରେ କହିଛନ୍ତି, ଯେତେବେଳେ ଜାତିସଂଘର ଶିକ୍ଷା ତା ଉପରେ ଏଇଖିଣା ଲେଖକ କଥା କହୁଛନ୍ତି ନା, ଜାତିସଂଘ ତାଙ୍କ ଶିକ୍ଷା ରିପୋର୍ଟରେ କହିଛନ୍ତି, ଲୋକମାନେ ଅଶିକ୍ଷିତ ନିରକ୍ଷର ହୋଇଥିବାରୁ ଉନ୍ନୟନ କାର୍ଯ୍ୟ ଅନେକ ପଛରେ ପଡ଼ିଯାଉଛି। ସର୍ଟ କ୍ୱେଶ୍ଚିନ୍ ଏଇଟା ମଧ୍ୟ, ଲୋକମାନେ ଅଶିକ୍ଷିତ ନିରକ୍ଷର ହୋଇଥିବାରୁ କେଉଁ କାର୍ଯ୍ୟ ଗୁଡ଼ିକ ପଛରେ ପଡ଼ିଯାଉଛି? ଉନ୍ନୟନ କାର୍ଯ୍ୟ ଗୁଡ଼ିକ ଯେଉଁଗୁଡ଼ାକ ସେଟା ଉନ୍ନତି ମାନର ଉନ୍ନତି ହବା, ସେ ଗ୍ରାମାଞ୍ଚଳ ହଉ କି ସହରାଞ୍ଚଳ ହଉ କି ତମର ଜିଲ୍ଲା ହଉ କି ରାଜ୍ୟ ହଉ କି ଦେଶ ହଉ, ସବୁର ଉନ୍ନତିର ଯୋଜନା ଗୁଡ଼ିକ କାହିଁକି ପଛରେ ପଡ଼ିଯାଉଛି ବୋଲି ଜାତିସଂଘ ରିପୋର୍ଟ ଦେଇଛି। ଲୋକମାନେ ଯୋଉ ଯୋଜନା ଗୁଡ଼ିକ ହଉଛି, ତ ଉନ୍ନତି ପାଇଁ ଯୋଉ ରେଡି କରାଯାଉଛି କାମ କରିବା ପାଇଁ, ଲୋକ ସେ କାମ ଗୁଡ଼ିକ ବୁଝି ପାରୁନାହାନ୍ତି। ସେଥିପାଇଁ ନା ସେ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେଇପାରୁଛି, ନା କିଛି ଉନ୍ନତିମୂଳକ କାର୍ଯ୍ୟ ହେଇପାରୁଛି। ତେଣୁ କରିକି ଉନ୍ନୟନ କାର୍ଯ୍ୟ ଗୁଡ଼ିକ ପଛରେ ରହିଯାଉଛି। ଏଇ କଥା ଜାତିସଂଘ କହୁଛି। ଏସିଆରେ ଅଧିକାଂଶ ଦେଶରେ ଏହା ହେଉଛି ସବୁଠୁ ବଡ଼ ସମସ୍ୟା। ତେଣୁ ଏସିଆ ମହାଦେଶରେ ଥିବା ଯେତେକ ଦେଶ ଗୁଡ଼ିକ ଅଛି, ୟୁରୋପିଆନ କଣ୍ଟ୍ରି ଛାଡ଼ିଦେଲେ ସେମାନେ ତ ଅଲରେଡି ଡେଭଲପ କଲେ, ଏସିଆ ମହାଦେଶ ଭିତରେ ଯେତିକି ଦେଶ ଗୁଡ଼ିକ ଅଛି, ସେଇ ସମୟରେ ଲେଖକ ଯେତେବେଳେ ଲେଖୁଥିଲେ, ଏବେ କିନ୍ତୁ ଏସିଆ ମହାଦେଶରେ ବହୁତ ଗୁଡ଼ାଏ ଦେଶ ଡେଭଲପ କରିଗଲାଣି ଆଉ ତାଙ୍କର ଶିକ୍ଷାର ପ୍ରଚାର ପ୍ରସାର ବହୁତ ଆଗକୁ ଚାଲିଗଲାଣି। କିନ୍ତୁ ସେତେବେଳେ ସମୟରେ ଏସିଆରେ ଅଧିକାଂଶ ଦେଶରେ ଏଇ ହଉଛି ସବୁଠୁ ବଡ଼ ସମସ୍ୟା। କୋଉ ସମସ୍ୟା ନା, ଯେହେତୁ ଶିକ୍ଷା କମ ଅଛି, ତେଣୁ ସେ ବିକାଶ ମୂଳକ କାର୍ଯ୍ୟକୁ କିଛି ବୃଦ୍ଧି କରୁନାହାନ୍ତି ବା ଉନ୍ନତିମୂଳକ କାର୍ଯ୍ୟକୁ ବୃଦ୍ଧି କରୁନାହାନ୍ତି, ତେଣୁ ଉନ୍ନତି ମଧ୍ୟ ହେଇପାରୁନି। ଏଇ ପେଜ ବୁଝିଲ? ଆଗକୁ ଯିବା।
ପରେ ପରେ ଆମ ଦେଶରେ ସର୍ବତ୍ର ଶିକ୍ଷା ପ୍ରସାର ପାଇଁ ଚେଷ୍ଟା ଚାଲିଛି। ତେଣୁ ଏଇଠୁ ଆମେ କହିବାଟା ଅତିରଞ୍ଜିତ ହେବ, ଖାଲି ଯଦି ନାଁକୁ ମାତ୍ର କହିବା ଯେ ସ୍ୱାଧୀନତା ପରେ ବି, ସ୍ୱାଧୀନତା ପୂର୍ବରୁ ଶିକ୍ଷାର ପ୍ରଚାର ପ୍ରସାର ଏତେ ଭଲରେ ହଉନଥିଲା, ସ୍ୱାଧୀନତାର ପରବର୍ତ୍ତୀ ସମୟରେ ଶିକ୍ଷାର ପ୍ରଚାର ପ୍ରସାର ବହୁ ମାତ୍ରାରେ ବଢିଯାଇଛି, ଏଇଟା କେବଳ କହିବାଟା ଅତିରଞ୍ଜିତ ହେବ ବା ହଁ ଖୁସି ଦେଖେଇକି କହିଲା ଭଳିଆ। ପ୍ରକୃତ ମାନର ଶିକ୍ଷା କିନ୍ତୁ ଆମକୁ କାହାକୁ ମିଳୁନାହିଁ, ଲେଖକଙ୍କ ମତ। କିନ୍ତୁ ମନେ ହେଉଛି ପ୍ରସାର ନାଁରେ, ଅର୍ଥାତ୍ ଉନ୍ନୟନର ଲମ୍ବା ଲମ୍ବା ରିପୋର୍ଟ ଦେବା ନାଁରେ ଆମେମାନେ ଏତେ ମୁଗ୍ଧ ଯେ କୌଣସି ବସ୍ତୁର ମୌଳିକ ମୂଲ୍ୟ ବିଷୟରେ ବିଶେଷ ଚିନ୍ତା କରିବାକୁ ଆମକୁ ବେଳ ନାହିଁ। ତ ଆମେ ଲେଖକଙ୍କ କହିବାର ଉଦ୍ଦେଶ୍ୟ ଯେ ଶିକ୍ଷାର ପ୍ରଚାର ପ୍ରସାର ହଉଛି ସତ ସ୍ୱାଧୀନତା ପରବର୍ତ୍ତୀ ସମୟରେ, କିନ୍ତୁ ପ୍ରଚାର ପ୍ରସାର ଆଉ ଅର୍ଥାତ୍ ଉନ୍ନୟନ ବା ଉନ୍ନତିମୂଳକ ଯୋଉ ଲମ୍ବା ଲମ୍ବା ରିପୋର୍ଟ ଆସେ, ହଁ ଏଇ ବର୍ଷ ଏତେ ଜଣ ଶିକ୍ଷା ପ୍ରାପ୍ତ କଲେ, ଏଇ ବର୍ଷ ଏତେ ପିଲା ମାଟ୍ରିକ ଫାର୍ଷ୍ଟ କ୍ଲାସ ପାଇଲେ, ନେକ୍ସଟ ଇୟର ଏତେ ପିଲା ପ୍ଲସ୍ ଟୁ ଫାର୍ଷ୍ଟ କ୍ଲାସ ପାଇଲେ, ଏଇ ଯୋଉ ରିପୋର୍ଟ ଗୁଡାକ ବର୍ଷ ପ୍ରତିବର୍ଷ ନୂଆ ନୂଆ ରିପୋର୍ଟ ବନା ହଉଛି ବା ଶିକ୍ଷାମୂଳକ ଯୋଉଟା ଶିକ୍ଷାର ଉନ୍ନତି ହଉଛି, ଲୋକମାନେ ଅଧିକ ଲିଟରେଟ୍ ହଉଛନ୍ତି, ଏଇ ଯୋଉ ରିପୋର୍ଟ ଗୁଡ଼ିକ ଯାହା ବି ବନୁଛି ସେ ସବୁ କେବଳ ମାତ୍ର ଆମର ସମସ୍ତେ ମନମୁଗ୍ଧ କରିବା ପାଇଁ, ସେ ସରକାରଙ୍କର ହଉ ବା ସାଧାରଣ ଜନସାଧାରଣ, ସାଧାରଣ ଲୋକଙ୍କର ହଉ, ସମସ୍ତଙ୍କୁ କେବଳ ମୁଗ୍ଧ କରିବା ପାଇଁ ବା ଖୁସି କରିବା ପାଇଁ। କିନ୍ତୁ ଏଇ କୌଣସି ବସ୍ତୁର ମୌଳିକ ମୂଲ୍ୟ ବିଷୟରେ ଆମେ ଚିନ୍ତା କେବେ କରୁନା। ମୌଳିକ ମୂଲ୍ୟ କହିଲେ ପ୍ରାଥମିକ ମୂଲ୍ୟଟା, ଶିକ୍ଷାର ପ୍ରାଥମିକ ମୂଲ୍ୟ କଣ, ଶିକ୍ଷା କଣ? ହଁ, ଶିକ୍ଷାର ଅର୍ଥ ଆମେ ଏବେ ଏତିକି ବୁଝିଛେ ଯେ ସ୍କୋର କରିବା, ଟେନ୍ଥରେ ଆମକୁ ଦରକାର 90%, 90 ଏବଭ ଦରକାର। ପ୍ଲସ୍ ଟୁରେ 90 ଏବଭ ନ ରଖିଲେ ଭଲ କଲେଜ, ଟେନ୍ଥରେ ଭାବୁଛେ 90 ଏବଭ ନ ରଖିଲେ ଭଲ କଲେଜ ମିଳିବନି, ପ୍ଲସ୍ ଟୁରେ ଭଲ ନ ପଢ଼ିଲେ ଆମକୁ ଅଲଗା କୋଉଠି ସିଟ୍, ଭଲ କଲେଜରେ ସିଟ୍ ମିଳିବନି, ଏଣ୍ଟ୍ରାନ୍ସରେ ବସିପାରିବାନି। ତ ଏବେ ଶିକ୍ଷାର ମୌଳିକତା ନାହିଁ, କେବଳ ମାତ୍ର ଅଛି କଣ? ସ୍କୋର। ତେଣୁକରି କହୁଛନ୍ତି ଯେ ସମସ୍ତେ ଯଦି ପ୍ରାଥମିକ ଶିକ୍ଷାର ଯୋଉଟା ଅରିଜିନାଲିଟି, ଶିକ୍ଷାର ଅରିଜିନାଲିଟି କଣ ସେ ବିଷୟରେ ଚିନ୍ତା କରିବାକୁ ଆମକୁ କାହାକୁ ବେଳ ନାହିଁ। କେବଳ ଶିକ୍ଷା ନୁହେଁ, ସବୁ କ୍ଷେତ୍ରରେ ଅଳ୍ପ ବହୁତ ସେଇଆ ହେଉଛି। ଖାଲି ଶିକ୍ଷା ନୁହେଁ, ଲେଖକ କହୁଛନ୍ତି ସବୁ କ୍ଷେତ୍ରରେ ଉପରୁ ଉପରୁ ଆମେ ନେଇ ଚାଲିଛେ, ଏତେ ଶିକ୍ଷାର କୌଣସି ବିଷୟର ମୂଲ୍ୟ ବା ମୌଳିକ ଜ୍ଞାନ ଆମେ ପାଇପାରୁନୁ। କାହିଁକି ଆମର ଶାସନ ପଦ୍ଧତି ଏମିତି ଯେ ସେଥିରେ ବିଶେଷଜ୍ଞ ମାନଙ୍କର ବିଶେଷ ମୂଲ୍ୟ ନଥାଏ। ଶାସନ ପଦ୍ଧତି କଥା କହୁଛନ୍ତି ବା ଆମର ରାଜନୀତି କଥା କହୁଛନ୍ତି ଲେଖକ, ଯେଉଁଠିକି ବିଶେଷଜ୍ଞ ମାନଙ୍କର ବିଶେଷ ମୂଲ୍ୟ ନଥାଏ। ଯିଏ ଭଲ ଭଲ ଉପରକୁ ଉଠିଲା, ବଡ଼ କାମ କଲା, ଦେଖିବ ଯଦି ଇଣ୍ଡିଆରେ କିଛି ଭଲ ଭଲ ମାନେ କିଛି ଗୋଟେ ଏକ୍ସପେରିମେଣ୍ଟ କରୁଛନ୍ତି କାହା ଉପରେ କି ଯାହା ବି, ସମସ୍ତେ ବାହାରକୁ ପଳଉଛନ୍ତି। କାହିଁକି ରହୁନାହାନ୍ତି? ଆମର ଦେଶରେ କଣ ମୂର୍ଖ ଏତେ? ମେଡିସିନ ସବୁ ତିଆରି କରୁଛି, ମଲିକୁଲ ମିଶା ହେଇକିନା ମେଡିସିନ ତିଆରି କରୁଛି, ସବୁ ବାହାରୁ ହଉଛି, 10 ବର୍ଷ ପେଟେଣ୍ଟ ହଉଛି, ପେଟେଣ୍ଟ ହବାର 10 ବର୍ଷ ପରେ ଆମର ଏଠି ଫାର୍ମାସିଟି କମ୍ପାନୀ ମାନେ ପୋଡ଼ି ଗାଡ଼ି ଔଷଧ ଦେବେ। ଆମ ଇଣ୍ଡିଆରେ କଣ କେହି ନାହାନ୍ତି ମେଡିସିନ ବନେଇ ପାରିବେ? ନାହାନ୍ତି ନା କଣ ସତରେ ଆମର ଇଣ୍ଡିଆରେ ଏତେ ଭାରତୀୟ ଲୋକ ଏତେ ମୂର୍ଖ ଯେ ସେଥିପାଇଁ ସବୁ ପରଦେଶରୁ ମାଗିବାକୁ ପଡୁଛନ୍ତି? ଯାହା କିଣୁଛେ ମେଡ୍ ଫର୍ ଚାଇନା, ମେଡ୍ କଣ ମେଡ୍ ଇନ୍ ଚାଇନା ଲେଖା ହଉଛି ନା ସବୁଥିରେ। ମେଡ୍ ଇନ୍ ଇଣ୍ଡିଆ କୋଉଠି ହେଇପାରିବ? ହେଇପାରିବ? ତାହେଲେ କାହିଁକି ହଉନି? ଯୋଉମାନେ ଚାଇନାରେ 12 ବର୍ଷର ଛୁଆ, 12-13 ବର୍ଷର ସମୟରେ ସିଏ ବନଉଛନ୍ତି, ସେଇଠି ଆମେ ଆମର 12-13 ବର୍ଷର ଛୁଆ କହୁଛନ୍ତି, ନା ବାପା ମାନେ କଣ କହୁଛନ୍ତି, ଛୋଟ ଛୁଆଟା ଖେଳିବା ବୟସ ଯାଇନି, ବଡ଼ ହେଲେ ଶିଖିଯିବନି ନାଇଁ କି? ଏମିତି ଚାଲିଛି। ତେଣୁ କରିକିନା ଏଇଠି ଆମର ଭାରତରେ ବିଶେଷଜ୍ଞ ମାନେ ଯୋଉମାନେ ଭଲ ପ୍ରକୃତରେ ଜ୍ଞାନୀ ଲୋକ, ସେମାନଙ୍କୁ ସମ୍ମାନ ସେତିକି ମିଳେନି। ସେଥିପାଇଁ ସେମାନେ ନିଜ ଦେଶ ଛାଡ଼ିକି ଅନ୍ୟ ଦେଶକୁ ଚାଲିଯାଆନ୍ତି, ଯୋଉଠିକି ତାଙ୍କୁ ବହୁତ ଟଙ୍କା ଦେଇଥିବେ, ସମ୍ମାନ ଦେଇଥିବେ, ତେଣୁ ସେ ସେଠାରେ ରହିଯାଆନ୍ତି ଖୁସି ହେଇକି। କେବଳ ଲୋକ ଦେଖାଣିଆ ସେମାନଙ୍କୁ କେତେବେଳେ କେମିତି ଖୋଜାଯାଏ, କେତେବେଳେ କେମିତି ଗୋଟେ ହେଲେ ହଁ ଗୋଟେ କାମ କରିছে, ଲୋକ ଦେଖାଣିଆ ତାଙ୍କୁ ଖୋଜାଯାଏ। ତା ଛଡ଼ା ସବୁ ସରିଲା ପରେ ଯୋଜନା ଯେତେବେଳେ ଅର୍ଥ ବିଭାଗଙ୍କ ବିଚାରକୁ ଆସିଥାଏ, ସେତେବେଳେ ପ୍ରଥମ ଆଘାତ ଶିକ୍ଷା ଉପରେ ପଡ଼େ। ଯୋଜନା ତ ଖାଲି ପ୍ରସ୍ତୁତ କଲେ ହବନି, ଯୋଜନା ପାଇଁ ଅର୍ଥ ଦରକାର। ପ୍ରତ୍ୟେକଟି ଯୋଜନା ଏ ପର୍ଯ୍ୟନ୍ତ ତମେ ଶୁଣିବା ଭିତରେ ଯେତିକି ଯୋଜନା ହେଇଛି, ସରକାର ଯୋଜନା ତିଆରି କରିଛନ୍ତି, ସବୁଥିରେ ଅର୍ଥ ଦରକାର। କାଳିଆ ଯୋଜନା ଅର୍ଥ, ବଳିଆ ଯୋଜନା ଅର୍ଥ, ସୁଭଦ୍ରା ଯୋଜନା ଅର୍ଥ, ଆହୁରି ଯେତେ କଣ ଛୋଟ ମୋଟ ଯାହା ବି ଯୋଜନା ଅଛି। ଏବେ ଗୋଟେ ହେଲ୍ଥ କାର୍ଡ ଯୋଉ ବନା ହଉଛି ଆମର, କଣ ସେଟା, ଆୟୁଷ୍ମାନ ଯୋଜନା ଆଗରୁ ଥିଲା ସେଟା, ବିଜୁ ସ୍ୱାସ୍ଥ୍ୟ କାର୍ଡ ଆସିବ, ସିଏ ବି ଯୋଜନା ନା, ସେଥିରେ ବି ଟଙ୍କା ଦରକାର। ଯୋଉ ସାଧାରଣ ଠିକ ଅଛି, ଯାଏ, ସରକାରଙ୍କର ଅର୍ଥ ବିଭାଗକୁ ଯାଏ, ସେତେବେଳେ କଣ ହୁଏ? ସେତେବେଳେ ପ୍ରଥମ ଆଘାତ ଶିକ୍ଷା ଉପରେ ପଡ଼ିଥାଏ। କାହିଁକି? ବସ୍ତ୍ର ତ କାଟି ହବନି, ଖାଦ୍ୟ ଯୋଜନା ତାକୁ କାଟି ହବନି, ତାହେଲେ ଶିକ୍ଷାଟାକୁ କାଟିଦବା, ସେଇ ବାଟରେ ଟିକେ କମ ବହୁତ କରିଦେବା ଚଳିବ। ତେଣୁ ସବୁବେଳେ ଅର୍ଥ ବିଭାଗକୁ ଯେତେବେଳେ ଯୋଜନା ଗୁଡ଼ିକ ଯାଉଥିଲା, ସେ ଶିକ୍ଷା ଉପରେ ହିଁ ବେଶୀ ହଉଥିଲା। ଯଦି ତାଙ୍କର କିଛି ବଜେଟ୍ କମ୍ ଅଛି, ତାହେଲେ ସେ ଅଲଗା ବାଟରେ ଲଗେଇଦେବେ ବରଂ, କିନ୍ତୁ ଶିକ୍ଷାରେ ଲଗାଯାଉ ନଥିଲା। ତେଣୁ ସର୍ଟ କ୍ୱେଶ୍ଚିନ୍ ଆସିବ ଏଇଟା, ଯୋଜନା ଯେତେବେଳେ ଅର୍ଥ ବିଭାଗଙ୍କର ବିଚାରକୁ ଆସିଥାଏ, ସେତେବେଳେ କାହା ଉପରେ ପ୍ରଥମ ଆଘାତ ପଡ଼ିଥାଏ? ଶିକ୍ଷା ଉପରେ ପ୍ରଥମ ଆଘାତ ପଡ଼ିଥାଏ। ଏହି ସମ୍ପର୍କରେ ନିକଟରେ ଅଳ୍ପ କେତେ ଦିନ ତଳେ ଇଲଷ୍ଟ୍ରେଟେଡ ୱିକ୍ ଗୋଟେ ନ୍ୟୁଜ୍, ଗୋଟେ ଲେଖା ବାହାରିଥିଲା। ଇଲଷ୍ଟ୍ରେଟେଡ ୱିକ୍ ବା ୱିକ୍, ସେଟା ୱିକ୍ ଲେଖା ହେଇଛି, ୱିକ୍ ଇଂଲିଶରେ ସେଟା ଥିଲା। ଏ ସମ୍ପର୍କରେ ସେଇଥିରେ ଗୋଟେ ଲେଖା ବାହାରିଥିଲା, ଯାହା ଥିଲା କଣ, ସେ ଲେଖା କଣ ଥିଲା, କୋଉ ବିଷୟରେ ଲେଖା ଥିଲା ନା, ଭାରତୀୟ ଲୋକେ କାହିଁକି ପାଠ ପଢି ସାରିଲା ପରେ ଆମେରିକା ଛାଡ଼ିବାକୁ ଆସିବାକୁ ଚାହୁଁନାହାନ୍ତି। ଭାରତୀୟ ଲୋକେ କାହିଁକି ପାଠ ପଢି ସାରିଲା ପରେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି? ଅର୍ଥାତ୍ ଭାରତୀୟ ଲୋକମାନେ ଯେଉଁମାନେ ଆମେରିକା ଯାଉଛନ୍ତି ପାଠ ପଢିବା ପାଇଁ, ପାଠ ପଢିଲେ, ତାଙ୍କ ବିଷୟରେ ସବୁ ଟେକ୍ନୋଲୋଜି ଶିଖିଲେ, ଜାଣିଲେ, ପଳେଇ ଆସନ୍ତେ, ଭାରତରେ ସେଟାକୁ ଇମ୍ପ୍ଲିମେଣ୍ଟ କରନ୍ତେ, ତାକି ଆମ ଭାରତ ମଧ୍ୟ ଡେଭଲପ ହେଇପାରନ୍ତା। କିନ୍ତୁ ସେଠି ପାଠ ପଢୁଛନ୍ତି, ସାଇଣ୍ଟିଷ୍ଟ ହେଇଯାଉଛନ୍ତି, ବହୁତ ଟେକ୍ନିକାଲ ନଲେଜ ହାଇ ହେଇଯାଉଛି, କିନ୍ତୁ ସେ କାହିଁକି ଆମେରିକା ଛାଡ଼ିକି ଭାରତକୁ ଆସିବାକୁ ଚାହୁଁନାହାନ୍ତି? ଏଇ କଥା ଗୋଟେ ଲେଖାରେ ବାହାରିଥିଲା। ସେ ଲେଖାର ନାଁ ମନେ ରଖିବ, ଇଲଷ୍ଟ୍ରେଟେଡ ୱିକ୍ ହେଲା। ସେ କେଉଁ ଲେଖାରେ ବାହାରିଥିଲା ଯେ ଭାରତୀୟ ଲୋକେ କାହିଁକି ପାଠ ପଢି ସାରିଲା ପରେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି? ଏଇଟା କେଉଁଥିରେ ବାହାରିଥିଲା, କେଉଁ ଲେଖାରେ ବାହାରିଥିଲା? ସେଥିରେ ସେ ଆମେରିକାର ସୁଖ ସମ୍ପଦ ଓ ଟଙ୍କା ପଇସା କଥା ଛାଡ଼ିଦେଲେ, ଅସଲ କଥା ଲେଖିଥିଲେ। କହିଲେ ଖାଲି ଯେ ଆମେରିକାରେ ବହୁତ ସାଲେରୀ ମିଳୁଛି ଆଉ ସେଠି ବହୁତ ସାରା ଟେକ୍ନିକାଲ ବହୁତ ଭଲ, ସେ ଜାଗା ଆମ ଇଣ୍ଡିଆ ଅପେକ୍ଷା ସେଠିକାର ଜାଗା ବହୁତ ଭଲ, ଟେକ୍ନିକାଲ ମାନେ ଟେକ୍ନୋଲୋଜି ବହୁତ ହାଇ, ସବୁ ଜିନିଷ ସହଜରେ ମିଳିଯିବ, ସବୁ ଠିକଠାକ ଅଛି, ପ୍ଲସ୍ ଦରମା ଅଧିକା। ତ ଖାଲି ସେତିକି ପାଇଁକି ଇଣ୍ଡିଆ ଲୋକମାନେ ଆମେରିକାରେ ରହୁଛନ୍ତି ଆଉ ଆସୁନାହାନ୍ତି ତା ନୁହେଁ। ମୂଳ କଥାଟା ମଧ୍ୟ ଲେଖା ହେଇଥିଲା ସେଥିରେ କଣ ନା, ଭାରତରେ ବିଶେଷଜ୍ଞ ମାନଙ୍କର ବିଶେଷ ମୂଲ୍ୟ ନାହିଁ। ଯଦି ଗୋଟେ ବିଶେଷଜ୍ଞଙ୍କୁ ଭାରତରେ ତାକୁ ଯେତିକି ସମ୍ମାନ ଦବା କଥା ସେତିକି ନ ମିଳିବ, ସେ ଜାଗାକୁ ଆସିବ କାହିଁକି? ସାଧାରଣ ଲୋକ ତମେ ଏବେ କୋଉଠିକି ଯାଇଛ ବୁଲିବା ପାଇଁ, ବନ୍ଧୁ ଘରକୁ ଯାଇଛ, ତମକୁ ସେ ସେତିକି ରେସପେକ୍ଟ କରିବେନି, ଖାଇଲେ ନ ଖାଇଲେ ପଚାରିବେନି, ନେକ୍ସଟ ଟାଇମ୍ ତମେ ତାଙ୍କ ଘରକୁ ଯିବ କି? ଯିବ? ଏକ୍ଜାକ୍ଟଲି। ତ ଆମେ ଯଦି ଛୋଟ ଛୋଟ ପିଲା ହେଇକି ତମେ ଛୋଟ ଛୋଟ ପିଲା ଯଦି ଯିବ କହୁଛ ଯିବନି, ଯଦି ଯିଏ ଏତେ ପାଠ ପଢିକିନା ଗୋଟେ ବଡ ବଡ ବିଶେଷଜ୍ଞ ହେଇକି ସେ ଗୋଟେ ଅଲଗା କଣ୍ଟ୍ରିରେ ଯାଇକି, ଯୋଉଠି ଡେଭଲପ କଣ୍ଟ୍ରିରେ ପାଠ ପଢିକି ଏତେ ଟେକ୍ନିକାଲି ସାଉଣ୍ଡ ହେଇକି ଆସୁଛନ୍ତି, ତାଙ୍କୁ ସେମିତି ରେସପେକ୍ଟ ଦେବେ, ରହିବେ କି? ରହିବେନି। ସେଠି ସବୁ କଥା ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହେଇଥାଏ। କୋଉଠି? ଭାରତରେ ସବୁ କଥା ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହେଇଥାଏ। ଭାରତରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହେଇଥାଏ? କୋଶ୍ଚିନ୍ ଆସିଲେ ଲେଖିବ ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ। ଏଠି ଶାସକମାନେ ଯାହା ଚାହିଁବେ କରିବେ, ଜ୍ଞାନର ମୂଲ୍ୟ କିଛି ନାହିଁ। ମୂର୍ଖଟେ ଯଦି ଶାସନ ଭାର ହାତରେ ଧରିଛି, ତାହେଲେ ସେ ଯାହା କହୁଛି ସେଇଆ ହବ। ଗୋଟେ ମୂର୍ଖଟେ ଯଦି ମନ୍ତ୍ରୀ ହଉଛନ୍ତି, ପାଠ ପଢିନାହାନ୍ତି, ତାହେଲେ ଗୋଟେ ସାଇଣ୍ଟିଷ୍ଟକୁ ବି ସେ ରେସପେକ୍ଟ ଦଉନାହାନ୍ତି। ସାଇଣ୍ଟିଷ୍ଟଟା ଡରିକି ଛାନିଆରେ ମନ୍ତ୍ରୀକୁ ରେସପେକ୍ଟ ଦବ। କାହିଁକି? କାହିଁକି ସେ ଶାସକ ଘରରେ ଅଛି। ତେଣୁ ଏବେ ଜ୍ଞାନ ଅପେକ୍ଷା ଚୌକିକୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଏ। ସେ ଚୌକିରେ କିଏ ବସିଛି। ତମେ ଯେତେ ଜ୍ଞାନୀ ହେଇଥାଅ ନା କାହିଁକି, ବହୁତ ପାଠ ପଢିଛ, ବହୁତ କିଛି ଜାଣିଛ, କିନ୍ତୁ ତମର ବସିବା ପାଇଁ ଯଦି ଗୋଟେ ପ୍ରପର ଚୌକି ନାହିଁ, ଚୌକି କହିଲେ ଏଇ ଯୋଉ କଥା କହୁନି, ଗୋଟେ ଜାଗା, ଯେମିତିକି ହେଲା ତମର ମନ୍ତ୍ରୀ ଯୋଉ ଆସନରେ ବସିଛି, ଆସନ ନାହିଁ, ତାହେଲେ ତମର ଭ୍ୟାଲ୍ୟୁ କିଛି ନାହିଁ। ଆଉ ଯଦି ପୁରା ଗଜ ମୂର୍ଖ, କିଛି ଜାଣିନି, ଲେଖି ଶିଖିନି, ସେ ବି ଯଦି ଆସନ ପାଇଗଲା, ମନ୍ତ୍ରୀ ହେଇଗଲା, ତାହେଲେ ମଧ୍ୟ ତା ଭ୍ୟାଲ୍ୟୁଟା ବହୁତ ହି ବଢିଯାଏ। ତେଣୁ ଶିକ୍ଷାର ମୂଲ୍ୟ କିଛି ବି ନାହିଁ ଭାରତରେ। ଭାରତ ବର୍ଷରେ ଯେଉଁ ବିଭାଗରେ ଆଉ ତା ପାଇଁ ଦାୟୀ ସେଇ ଭାରତୀୟ ଲୋକମାନେ ନିଜେ। କାହିଁକି? କାହିଁକି ନା କହିଲି ଆଗରୁ ଯେ ଗୁଣ ଥିଲେ କୁଡ଼ିଆ। ଯଦି ଶିକ୍ଷା ମୁଁ ଯଦି ଚିହ୍ନିନି, ଶିକ୍ଷା କଣ, ପାଠ କଣ, ତାହେଲେ ମୁଁ କେମିତି ବିଭାଗରେ ଯେତେ ବିଶେଷଜ୍ଞ ଅଛନ୍ତି, ସେମାନେ ସମସ୍ତେ ଅଳ୍ପ ବହୁତ ନିଶ୍ଚୟ ଏକଥା ଅନୁଭବ କରିଥିବେ। ସବୁ ବିଶେଷଜ୍ଞମାନେ ଜାଣିଛନ୍ତି ଶିକ୍ଷାର ମୂଲ୍ୟ କିଛି ନାହିଁ, ଶାସକ ହାତରେ ସବୁ କିଛି। ତେଣୁକରି ସେ ଆଉ ଆସିବା ପାଇଁ ହିଁ ପସନ୍ଦ କରନ୍ତିନି ଭାରତ ଦେଶକୁ ଫେରିକି। ଏହି ବିଷୟରେ ଗଲା ମେ ମାସରେ ବମ୍ବେରୁ ବାହାରିଥିବା ସଣ୍ଡେ ଷ୍ଟାଣ୍ଡାର୍ଡ କାଗଜର ଶାସକ ଓ ବିଶେଷଜ୍ଞ ଶୀର୍ଷକ ଗୋଟିଏ ଅଗ୍ରଲେଖାରେ ଅତି ଗର୍ହିତ ଅଥଚ ପ୍ରଣିଧାନ ଯୋଗ୍ୟ ମତାମତମାନ ପ୍ରକାଶ ପାଇଛନ୍ତି। ଏଇଟା ଗୋଟେ କ୍ୱେଶ୍ଚନ ଆସିବ, ବମ୍ବେରୁ ବାହାରୁଥିବା କେଉଁ କାଗଜରେ ଶାସକ ଓ ବିଶେଷଜ୍ଞ ଶୀର୍ଷକରେ ଗୋଟିଏ ଅଗ୍ରଲେଖା ଅତି ଗର୍ହିତ ଅଥଚ ପ୍ରଣିଧାନ ଯୋଗ୍ୟ ମତାମତ ପ୍ରକାଶ ପାଇଛି? ଯୋଉଟା ମାନିବା ଉଚିତ, କିନ୍ତୁ ତାକୁ କେହି ମାନୁନାହାନ୍ତି, ସେଟା ମାନେ ଇମ୍ପୋର୍ଟାନ୍ସ ଦଉନାହାନ୍ତି। ଥିଲା କଣ ସେଥିରେ, କୋଉ ଜିନିଷ ବିଷୟରେ ଲେଖାଥିଲା? ଶାସକ ଆଉ ବିଶେଷଜ୍ଞ ର କଣ, ମାନେ ଇଏ ଗୋଟେ ଜାଗାରେ, ସିଏ ଗୋଟେ ଜାଗାରେ ଅଛି। କହିବାକୁ ଗଲେ ଶାସକ ଢେର ଉପରେ ବିଶେଷଜ୍ଞ, କିନ୍ତୁ ବିଶେଷଜ୍ଞଙ୍କୁ ଏଠି ସମ୍ମାନ ଶାସକ। ତେଣୁ ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁଛନ୍ତି। ଭାରତୀୟ ଛାତ୍ରମାନେ ବିଦେଶ ଯାଉଛନ୍ତି ପାଠ ପଢିବା ପାଇଁ, ପାଠ ପଢିକି ସବୁ ଶିଖିକି ସେ ଫେରି ଯଦି ଆସନ୍ତେ, ଏଠି ତାଙ୍କୁ ପ୍ରପର ସମ୍ମାନ ମିଳନ୍ତା, ତାହେଲେ ସେ ଫେରି ଆସିଲେ ଆମ ଦେଶ ମଧ୍ୟ ଆଗକୁ ଚାଲିବ, ନୁହେଁ କି? ନୂଆ ଜ୍ଞାନ, ନୂଆ କୌଶଳ ଶିଖିକି ଆସିଲେ ଆମ ଦେଶ ଚର୍ଚ୍ଚା। କିନ୍ତୁ ଲୋକମାନେ, ଭାରତୀୟ ଛାତ୍ରମାନେ ଆସିବା ପାଇଁ ହିଁ ଚାହୁଁନାହାନ୍ତି। କାହିଁକି ଚାହୁଁନାହାନ୍ତି? କାହିଁକି ନା ତାଙ୍କୁ ପ୍ରଥମତଃ ସମ୍ମାନ କିଛି ମିଳୁନି। ଭାରତ ସରକାର ଜଣେ ଛାତ୍ରକୁ ଲେଖିଥିଲେ ଯେ ଭାରତ ସରକାର ତ ଆମେରିକା ସରକାର ପରି ଧନୀ ନୁହନ୍ତି, ତେଣୁ ସେ ଅନ୍ତତଃ ନିଜ ଦେଶର ସେବା କରିବା ପାଇଁ ନିଜ ଦେଶକୁ ଫେରି ଆସନ୍ତୁ। ତେଣୁ ଗୋଟେ ଥର ଭାରତ ସରକାର ସେଇ ଗୋଟେ ଭାରତୀୟ ଛାତ୍ର ଯିଏକି ଆମେରିକାରେ ଥିଲେ, ତାଙ୍କୁ ଗୋଟେ ଚିଠି ଲେଖିଥିଲେ ଯେ ଭାରତ ସରକାର ତ ଆମେରିକା ସରକାର ଭଳିଆ ଧନୀ ନୁହଁ, ବହୁତ ବହୁତ ଟଙ୍କା ତାଙ୍କୁ ଦରମା ଦେବ, ଦେଇପାରିବନି। ତେଣୁ ନିଜ ଦେଶ ପାଇଁକି ବା ନିଜ ଦେଶ ତମେ ପାଠ ପଢିବାକୁ କୁଆଡ଼େ ଯାଇଛ, ଆସିକି ସେଠି ପାଠର କାମ ଲଗେଇବା ପାଇଁ, ନିଜ ଦେଶର ସେବା କରିବା ପାଇଁ ଫେରି ଆସ। ତ ପିଲାଟି କଣ କହିଥିବ ସେଇ ସମୟରେ? ସେଥିରେ ସେ ଛାତ୍ର ଜବାବ ଦେଇ ଲେଖିଥିଲେ, ଛାତ୍ର ଲେଖିଲା, ତାଙ୍କୁ ଯଦି ଭାରତର ଜଣେ ଗଭର୍ଣ୍ଣରଙ୍କ ସହିତ ସମାନ ଦରମା ଦିଆଯାଏ, ତାହେଲେ ସେ ଫେରିବା କଥା ବିଚାର କରିବେ। ସେ କହିଲା, ଭାରତରେ ଗଭର୍ଣ୍ଣର ଯେତିକି ଦରମା ପାଉଛି, ଯଦି ତାଙ୍କୁ ସେତିକି ଦରମା ଦିଆଯିବ, ତାହେଲେ ସେ ଫେରିବା କଥା ଚିନ୍ତା କରିବି, ଭାବିବି, ଫେରିବି କି ନାହିଁ ସେ ଭାବିବି। ତେବେ ବିଦେଶରେ ଲୋକେ ରହି ଏମିତି କଥା ଶୁଣାଇ ପାରୁଛନ୍ତି, ଅଥଚ ସେଇ ଷ୍ଟାଣ୍ଡାର୍ଡର ଲୋକ ଏଇ ଦେଶରେ 15 ବର୍ଷ କାମ କଲେ ମଧ୍ୟ ପ୍ରଥମ ପାହାଚରୁ ଦ୍ୱିତୀୟ ପାହାଚକୁ ଉଠି ପାରୁନାହାନ୍ତି। ସେଇ ଷ୍ଟାଣ୍ଡାର୍ଡର ଲୋକ, ଦିଟା ପିଲା ମାଟ୍ରିକରେ ଫାର୍ଷ୍ଟ ଡିଭିଜନ ପାଇଲେ, ଦିଟା ପିଲା, ସେଇ ଦିଟା ପିଲା ପ୍ଲସ୍ ଟୁରେ ଫାର୍ଷ୍ଟ ଡିଭିଜନ ପାଇଲେ। ଏମିତି କରି କରି ଯେତିକି ବାଟ ଶିକ୍ଷା ଆମ ଭାରତରେ ଅଛି ପ୍ରାପ୍ତ କଲେ। ଜଣେ ପଳେଇଲା ଆମେରିକା ହାୟର ଷ୍ଟଡି ପାଇଁ, ଜଣେ ଭାରତରେ ରହିଲା, ପାଠ ପଢିଲା, ଭାରତରେ ଚାକିରି କଲା, 2 ବର୍ଷ ଚାକିରି କଲା। ସେଇ ପିଲାକୁ ଫୋନ କଲେ ସରକାର ଦୁହେଁ ଦୁହେଁ କହିଛନ୍ତି, ଯଦି ମତେ ଏତିକି ଦରମା ଦବୁ ମୁଁ ଯିବି, ନହେଲେ ନାହିଁ, ଚିନ୍ତା କରିବି, ନହେଲେ ନାହିଁ। କିନ୍ତୁ ସେଇଠି ଆଉ ଆର ଜଣଟା ବି ସେତିକି ଷ୍ଟାଣ୍ଡାର୍ଡର ପିଲାଟା, ସେ ଏଠି ରହିଲା ପରେ କରୁଛି କଣ? 2 ବର୍ଷ, 3 ବର୍ଷ, 5 ବର୍ଷ ପରେ କୋଉଠି ଅଳ୍ପ ଟିକେ ଦରମାରେ ଚାକିରିଟେ ମିଳିଗଲା, ହଁ ଚଳିବ, ଠିକ ଅଛି। ସେ ଯଦି ତାକୁ ଆଗକୁ ବଢା ନ ହଉଛି, ସେ ମଧ୍ୟ ମୁହଁ ଖୋଲି ପାରୁନି। ତେବେ ଏ ଦେଶରେ ସେ ସେମ୍ ଷ୍ଟାଣ୍ଡାର୍ଡର ଲୋକ ଯଦି ଏଇ ଦେଶରେ 15 ବର୍ଷ କାମ କରୁଛି, 15 ବର୍ଷ କାମ କଲା ପରେ ମଧ୍ୟ ତାକୁ ପ୍ରମୋସନ କିଛି ମିଳୁନି, ଯୋଉ ଏକ ପଦବୀରୁ ଦ୍ୱିତୀୟ ପଦବୀକୁ ଯାଉଛି, ଯୋଉଟା କି ପାଞ୍ଚ ପଦବୀକୁ ଯିବା କଥା, ପ୍ରଥମ ପାହାଚରୁ ଦ୍ୱିତୀୟ ପାହାଚକୁ ମଧ୍ୟ ଉଠି ପାରୁ ନାହାନ୍ତି। ଏଇଥିପାଇଁ ଏ ଦେଶରେ ବିଶେଷଜ୍ଞ ମାନଙ୍କର କୌଣସି କଥା କରିବା ପାଇଁ ବ୍ୟକ୍ତିଗତ ଉତ୍ସାହ କିମ୍ବା ସ୍ପୃହା ନାହିଁ। ସେଇଥିପାଇଁ ବିଶେଷଜ୍ଞ ମାନେ ମଧ୍ୟ ସେ ଜାଗାରେ ରହୁନାହାନ୍ତି। ସମସ୍ତେ ରହିବା କାମ କରୁଛି, ଖଟି ଖଟି ପଦୋନ୍ନତି ନାହିଁ। 15 ବର୍ଷ ଖଟି ଖଟିକି ସେତିକି ଦରମା, 15 ବର୍ଷ ଖଟି ଖଟିକି ସେଇ ପୋଜିସନ, କାହିଁକି ଆମେ ରହିବୁ? ସେଇ 15 ବର୍ଷ ଯଦି ବାହାରକୁ କୁଆଡ଼େ ପଳେଇବୁ, ଟଙ୍କା ଆମର ଡବଲ ଟ୍ରିପଲ ବହୁତ ହେଇଯିବ, ପୋଜିସନ ବି ବହୁତ ବଢିଯିବ, ଦୁନିଆ ସାରା ନାଁ ହବ ଯେ ହଁ, ଭାରତୀୟ ଲୋକଟା ଆସିଛି, କିମ୍ବା ଇଣ୍ଡିଆରେ ବି ଆମ ନାଁ ଅମକ ନାଁ ହେଇଯିବ। ଆମେ ଇଣ୍ଡିଆରେ ନ ରହିକି ବି ଆମ ନାଁ ମହାନ ହେଇଯିବ। ତ କାହିଁକି ଆମେ ଏଠି 15 ବର୍ଷ ବେକାର ଖଟିବୁ? ସେୟା ଭାବିକି ସେ ଆସୁନାହାନ୍ତି। ତେବେ ଦ୍ୱିତୀୟରେ, ଯେଉଁଥିରେ ଯାହା ଅବା ସ୍ପୃହା ଅଛି, ସେ ବିଷୟରେ ତାକୁ ଯଥାଶୀଘ୍ର ସୁଦୃଢ଼ କରିବା ପାଇଁ କମ୍ ଲୋକ ନାହାନ୍ତି। ଆଉ ଯୋଉ କିଛିଟା ଲୋକ ଅଛନ୍ତି, ହଁ, ସ୍ପୃହା ରଖୁଛନ୍ତି, ସେ ଗୋଟେ ଲୋକ ଥିଲେ ତ ବାକି ଆମେ ତ ଓଡ଼ିଆ କଥା ତ କୁହନ୍ତି, ଓଡ଼ିଆ ମାନେ ଗୋଡ଼ ଟାଣନ୍ତି କଙ୍କଡ଼ା ଭଳି, ନିଜ ଉପରକୁ ଉଠିବେନି କି କାହାକୁ ଉଠିବାକୁ ଦେବେନି। ଏଇଟା ଖାଲି ଓଡ଼ିଆ କଥା ନୁହେଁ, ଭାରତର ପୁରା କଥା, ପୁରା ଭାରତର କଥା। ଜଣେ ଉପରକୁ ଉଠିବା ମାନେ ଆଉ ବାକି ଲୋକ ନିଜେ ଉଠେଇ ଦେବେନି। କିନ୍ତୁ ଆରେ କିଏ କଷ୍ଟ କରି ଉଠୁଛି, ଆରେ ଉଠିଗଲା କଣ ତା ଗୋଡ଼ଟାକୁ ଟାଣିବେ, କଙ୍କଡ଼ା ମାନେ ଗୋଟେ ବାଲ୍ଟି ଫାଲ୍ଟିରେ ପୁରେଇଲେ ସେ ଜଣେ ଚଲେଇବ, ଆଉ ଜଣେ।
କରିବା ପାଇଁ ଆମର ବହୁତ ଲୋକ ଅଛନ୍ତି, କମ ଲୋକ ନାହାନ୍ତି, ଯିଏକି ତାଙ୍କ ଇଚ୍ଛା ଭାବନାଟାକୁ ବଦଳେଇ ଦେବେ ଇଆଡ଼ୁ ସିଆଡ଼ୁ କଥା କହି। ଏହି ସମ୍ପର୍କରେ ଦେଶର ପରିଚାଳନା ପଦ୍ଧତିରେ ଏକ ନୂତନ ଦୃଷ୍ଟିକୋଣ ସୃଷ୍ଟି ନ ହେଲା ପର୍ଯ୍ୟନ୍ତ ଅବସ୍ଥାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଲେଖକ କହୁଛନ୍ତି, ଏଇ ଯୋଉ ଜିନିଷ ଗୁଡାକର ଯଦି କିଛି ପରିବର୍ତ୍ତନ ନ ହେଲା, ଶିକ୍ଷାକୁ ଯଦି ସେତିକି ଇମ୍ପୋର୍ଟାନ୍ସ ନ ଦିଆଗଲା, ଶିକ୍ଷାର ସ୍ତରକୁ ଯଦି ବଦଳା ନଗଲା, ତାହେଲେ ଏହାର କୌଣସି ମାତ୍ରାର ଉନ୍ନତି କିମ୍ବା ପରିବର୍ତ୍ତନ ହେବ ନାହିଁ। ଏ କଥା ଲେଖକ ତାଙ୍କ ଲେଖାରେ କହୁଛନ୍ତି। ପୁଣି କହିଲେ, ବଡ଼ ବଡ଼ ଯୋଜନା ଓ ବଡ଼ ବଡ଼ ବିଶେଷଜ୍ଞଙ୍କ କଥା ଛାଡ଼ିଦେଲେ ଶିକ୍ଷାର ସାଧାରଣ ସ୍ତରର ଯାହା ହେଲାଣି ଓ ଯେଉଁ ପ୍ରକାର ଅଧୋଗତି ଦିନକୁ ଦିନ ଚାଲିଛି, ତାକୁ ନ ରୋକିଲେ ଆମର ଅବସ୍ଥା ନିଶ୍ଚୟ ଶୋଚନୀୟ ହେଇଯିବ। ତାପରେ ଇଏ ଆସିଲେ, ପ୍ରଥମେ ତ କହୁଥିଲେ ବଡ଼ ବଡ଼ ଶିକ୍ଷା ସ୍ତର କଥା, ବିଶେଷଜ୍ଞମାନଙ୍କ ଉପରେ ଚାଲିଥିଲା। ତାର ଅର୍ଥ ତମେ ଟେନ୍ଥ ପଢ, ସରି, ହଁ, ଟେନ୍ଥ ପଢ, +2 ପଢ, +3, ଏମଫିଲ୍ ଯେତେବେଳେ ଉଠିଗଲାଣି ସେତେବେଳେ ଗୋଟେ ଏମଫିଲ୍ କଲ, ପିଏଚଡି କଲ, ପାଠ ଗୋଟେ କିଛି ଗୋଟେ ଏକ୍ସପେରିମେଣ୍ଟାଲ ଷ୍ଟଡି କଲ, ବାହାରକୁ ଗଲ, ସେ ବଡ଼ ବଡ଼ ହାୟର ଲେଭେଲ କଥା କହୁଥିଲେ। ଏବେ ପୁଣି ଲେଖକ ଆମ ଯୋଉ ସାଧାରଣ ଜ୍ଞାନ କଥା କହୁଛନ୍ତି, ପ୍ରାଥମିକ ସ୍ତର ଯୋଉଗୁଡାକ ପଚାରିଦେଲେ, ଶିକ୍ଷାର ଯୋଉ ସାଧାରଣ ସ୍ତର, ସାଧାରଣ ସ୍ତର କହିଲେ ଆମର କ୍ଲାସ 1 ନେଇକି ଟେନ୍ଥ, +2, +3 ପର୍ଯ୍ୟନ୍ତ ସେଇ ଶିକ୍ଷାର ସ୍ତର ଗୁଡା କହୁଛନ୍ତି। ଏଇ ଶିକ୍ଷାର ଯୋଜନା ମଧ୍ୟ ଯାହା ହେଲାଣି, ତାହେଲେ ଯେଉଁ ପ୍ରକାର ଅଧୋଗତି ହଉଛି, ଦିନକୁ ଦିନ ଶିକ୍ଷାର ମାନ ବୃଦ୍ଧି ରହୁନି, ଶିକ୍ଷାର ଅଧପତନ ହବାରେ ଲାଗିଛି, ତେବେ ତାକୁ ଯଦି ଆମେ ଏବେ ନ ରୋକିବା, ନିହାତି ଭାବରେ ଏହାର ଅବସ୍ଥା ଆହୁରି ଶୋଚନୀୟ ହେଇଯିବ। ଅର୍ଥାତ୍ ଆଗରୁ ଗୋଟେ ସମୟ ଥିଲା, 100ଟା ଲୋକରେ 5 ଜଣ ଭଲ ପାଠ ପଢୁଥିଲେ, ପ୍ରପର ଶିକ୍ଷା ପାଉଥିଲେ ଆଉ ଜ୍ଞାନ ଆହରଣ, ତାଙ୍କ ପାଖରେ ପ୍ରକୃତ ଜ୍ଞାନ ଥିଲା। ପରବର୍ତ୍ତୀ ଧୀରେ ଧୀରେ ଆସିଲା, 100ଟା ଭିତରେ 50 ଜଣ ଭଲ ପଢିଲେ, ଆଉ 50 ଜଣ ପଢିଲେନି। ତାକି ସେଇ ଯୋଉମାନଙ୍କର ପାଠ ନହେଲା, ସେମାନେ କଣ କରୁଥିଲେ? କିଛି ନା କିଛି ବ୍ୟବସାୟ ହଉ ବା କିଛି ନା କିଛି ଚାଷ ବାସ ଯାହା ବି ହଉ କରିକିରି ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ। ପୁଣି ଗୋଟେ ସମୟ ଏମିତି ଆସିଯାଇଛି, ସମସ୍ତେ ପାସ୍, ସମସ୍ତଙ୍କ ପାଖରେ ଡିଗ୍ରୀ ଅଛି। କିନ୍ତୁ ଡିଗ୍ରୀ ତମ ପାଖରେ ଥିଲେ ତମେ ଚାଷ କରିବ କି ଯାଇକି? ଇଚ୍ଛା ହବ କି? ନା, ଆମେ ତ ଡିଗ୍ରୀ କରୁଛୁ, ଆମେ କାହିଁ ଚାଷ କରିବୁ? ଚାକିରି ନାହିଁ, କାହିଁକିନା ଆମ ପାଖରେ ଜ୍ଞାନ ନାହିଁ ସେତିକି। ଯାଇକି ଗୋଟେ ଇଣ୍ଟରଭ୍ୟୁ ଫେସ୍ କରିକି ବା ଗୋଟେ ଜିନିଷ କରି ଯଦି ବି କୌଣସି ଉପାୟରେ ସୁପାରିଶ କରି ଚାକିରି ଖଣ୍ଡେ ମିଳିଗଲା, ସେଠି ଦୁନିଆ ଡିଗ୍ରୀ ବି ଦୁନିଆ ଯାବତୀୟ କରିକି ପୁଣି ଧରା ପଡ଼ିକି ଘରେ ବସିବା କଥା। ତ ସେଇ କଥା ନଉଛି, ଏବେଠୁ ଯଦି ସେଇ ଶିକ୍ଷାର ସ୍ତର ଗୁଡ଼ିକୁ ଅଟକା ନଯାଏ, ତାହେଲେ ଶୋଚନୀୟ ଅବସ୍ଥା ଆଗକୁ ହେଇଯିବ। କଣ ହବ ନା, ଶିକ୍ଷା ପ୍ରସାର ବାହାରକୁ ଯେତେ ଦେଖାଯାଉଛି, ଦେଖ, ବାହାରକୁ ଦେଖାଯାଉଛି ଶିକ୍ଷାରେ ବହୁତ ପ୍ରଚାର ପ୍ରସାର ହେଉଛି, ଉନ୍ନତି ହେଉଛି। କାହିଁକି? ଆଗରୁ ଗାଁ ଗଣ୍ଡାରେ ଗୋଟିଏ ପିଲା ସ୍କୁଲ ଯାଉଥିଲା, ଏବେ ସବୁ ପିଲା ପାଠ ପଢୁଛନ୍ତି। ତା ମାନେ ନିହାତି ଭାବରେ ଉନ୍ନତି ହଉଛି ଶିକ୍ଷାର, ଯାହା କେବଳ ବାହାରକୁ ଦେଖାଯାଉଛି। ଯେଉଁମାନେ ଶିକ୍ଷା କଥା ଜାଣୁଛନ୍ତି, ଯେଉଁମାନେ ପ୍ରକୃତରେ ଶିକ୍ଷାର ମୂଲ୍ୟ କଣ ଜାଣିଛନ୍ତି, ସେମାନେ ଜାଣୁଛନ୍ତି ଶିକ୍ଷା ପ୍ରକୃତରେ ଉନ୍ନତି ହଉଛି ନା ଅଧୋଗତି ହଉଛି। ସେମାନେ ନିଶ୍ଚୟ ଅନୁଭବ କରୁଥିବେ ଯେ ଶିକ୍ଷା ରାଜ୍ୟରେ ଏକ ନିରୁପାୟ ଅବସ୍ଥା ଆସି ପହଞ୍ଚିଛି। ଶିକ୍ଷା ରାଜ୍ୟରେ ଏକ ନିରୁପାୟ ଅବସ୍ଥା ଆସି ପହଞ୍ଚିଗଲାଣି, ଉପାୟ ନାହିଁ। ପିଲା ଆଗରୁ ଫେଲ ହେଲେ ପିଲାକୁ ଏଇକ୍ଷିଣା କଣ କରାଯାଉଛି? ପ୍ୟାରେଣ୍ଟସ୍ ମାନେ, ଛୁଆ ଛୋଟ ହେଲା, ଜନ୍ମ ହେଲା, ନା ଗୋଟେ କିଛି ଶୁଣିଲାନି, ବାବା ଚକୋଲେଟ ଦିଅ, ବାବା ଆଣିଲା ଚକୋଲେଟ ଦେଲା, ମା ଖାଇବା ଏଇଟା ଦିଅ, ମା ଆଣିଲା ଦେଲା, ସାଇକେଲ ଦରକାର, ସାଇକେଲ ଦିଅ, ଘଡ଼ି ଦରକାର, ଘଡ଼ି ଦିଅ, ଫୋନ ଦରକାର। ଛୁଆ ଏବେ ସ୍କୁଲ ଛୁଆ ଗୁଡ଼ାକ ପାଖରେ ଗୋଟେ ଗୋଟେ ଫୋନ, ସ୍କୁଲ ଛୁଆ ଛାଡ଼ିଦିଅ, ମୁଁ ଦେଖୁଛି ଏବେ କିଛିଟା ପିଲାଙ୍କୁ ଦେଖିଲି, 2-3 ବର୍ଷର ପିଲା ଗୋଟେ ଗୋଟେ ଫୋନ ଧରିକି ଯାଉଛନ୍ତି। ପର୍ସନାଲ ଫୋନ ତାଙ୍କୁ ବି ଦିଆଯାଉଛି, ତାଙ୍କ ପାଇଁ ଏକ୍ସଟ୍ରା ରିଚାର୍ଜ ମଧ୍ୟ କରାଯାଉଛି। ତେଣୁକରି ଛୁଆ ଯାହା ମାଗିଲେ ଦେଇଦେଲେ ବାପା ମା ଛୁଆ ନା ଶବ୍ଦଟା ଶୁଣନ୍ତିନି। ନା କେତେବେଳେ ଶୁଣିବେ? ଯେତେବେଳେ ପରୀକ୍ଷାରେ ଫେଲ୍ ହେବେ। ସେଇ କଥା ରିଜେକ୍ଟେଡ ଜାଣିଲେ ଛୁଆ ଛୋଟବେଳୁ। କେତେବେଳେ ଜାଣିବେ ରିଜେକ୍ସନ? ଯେତେବେଳେ ଗାର୍ଲଫ୍ରେଣ୍ଡ କି ବୟଫ୍ରେଣ୍ଡ ଧୋକା ଦେଲା, ଛାଡ଼ିକି ପଳେଇଲା, ସେଇଟା ଗୋଟେ ରିଜେକ୍ସନ। ନହେଲେ ପରୀକ୍ଷାରେ ଫେଲ୍ ହେବେ, ସେଇଟା ଗୋଟେ ରିଜେକ୍ସନ। ତ ନା ଶବ୍ଦଟା ଯେହେତୁ ସେମାନେ ଶୁଣି ନାହାନ୍ତି, ହଠାତ୍ କିନା ଯେତେବେଳେ ଶୁଣୁଛନ୍ତି, 10 ବର୍ଷ ଯାଏ ସେ ପିଲା ନା ହିଁ ଜାଣିନଥିଲା, ତାକୁ କିଛି ରିଜେକ୍ଟ କରାହେଇନଥିଲା, ହଁ ସବୁ ହଁ, ଯେତେବେଳେ ହଠାତ୍ କିନା ତାର ରେଜଲ୍ଟ ଖରାପ ହେଲା, ସେ କଣ କହିବ? କାହିଁକିନା ତାର ଅଭ୍ୟାସ ନାହିଁ ନା, ତା ସହିତ ଆଟାଚମେଣ୍ଟ ନାହିଁ, ସୁଇସାଇଡ୍ କରିବାକୁ। ତ ଶିକ୍ଷାରେ ଯୋଉ ପିଲା ଫେଲ୍ ହେଲେ ସୁଇସାଇଡ୍ କରିବାକୁ ସୁଇସାଇଡ୍ କଲା ପରେ ସରକାର ଉପରେ କଥା ଆସିଲା। ସରକାର କହିଲା, ଚାଲ ସବୁ ସିଆର୍ ଟେବୁଲ ପାସ୍ କରିଦେବା, କାହିଁକି ଛୁଆ ଗୁଡ଼ା ସୁଇସାଇଡ୍ କରିବେ, କାହିଁକି ମୋ ନାଁ ହବ, କାହିଁକି ଏତେ କଣ୍ଟ୍ରୋଭର୍ସି ହବ, ଚାଲ ସିଆର୍ ଟେବୁଲ ସବୁ ପାସ୍। ତେଣୁକରି ଶିକ୍ଷାର ଯୋଉ ପ୍ରଚାର ହଉଛି, ପ୍ରସାର ହଉଛି, ଉନ୍ନତି ହଉଛି, ଉନ୍ନତି ହେଲା ଏଇ ପ୍ରକାରର ଉନ୍ନତି। ତେଣୁକରି ସେଥିପାଇଁ ସରକାର ବି ନିରୁପାୟ, କରିବେ କଣ? ପିଲାର ରେଜଲ୍ଟ ଖରାପ ହେଲେ ବାପା ମା ଆସିଲେ, ପିଲା ପାଠ ପଢୁ।
ଖରାପ ସେ ସିଧା ଗଲା, କାନ୍ଧ ମାରିଲା, ସୁଇସାଇଡ କଲା। ତାପରେ ବାପା ମା କଣ କଲେ? ଅଭିଭାବକ ସ୍କୁଲରେ ପଢୁଥିଲା, ସେ ଯୋଉ କଲେଜରେ ପଢୁଥିଲା, ଚାଲ ତା ଉପରେ ଚଢଉ କର। ତାହେଲେ କଣ ହେଲା? ବାପା ମାଙ୍କୁ ଡରିକି ଆଉ ବା କିଛି ସୋସାଇଟିକୁ ଡରିକି ସେ ସ୍କୁଲ, ସେ କଲେଜ ପ୍ରାଇଭେଟ ହଉ କି ଗଭର୍ଣ୍ଣମେଣ୍ଟ କହୁଥିଲା ଚାଲ ସବୁ ପାସ୍। ମାନେ ଏତେ ସହଜ ପ୍ୟାଟର୍ନ କରିଦେଲେ ଯେ ପାସ୍। ପୂର୍ବରୁ ତ 40 ମାର୍କ, 50 ମାର୍କ ସର୍ଟ କୋଶ୍ଚିନ୍, ମାନେ କେତେ ପ୍ୟାଟର୍ନ ସହଜ ହେଇଗଲା। ସତ କଥା, ଆମର ଏତେ ସବଜେକ୍ଟ ନଥିଲା, 10-12 ମାର୍କ ସର୍ଟ କୋଶ୍ଚିନ୍ ଏକ୍ଜାମ ସବୁ। ସେମାନେ ସବୁ ଏବେ ଅବଜେକ୍ଟିଭ, ପ୍ରାୟ ଅବଜେକ୍ଟିଭ ଆମର ସବୁ ସବଜେକ୍ଟ ଉପରେ। ପୁଣି 2 ବର୍ଷର ପାଠ ପଢିବାକୁ ପଡୁଛି, ସବୁ ପୁଣି ପରୀକ୍ଷା। ତେଣୁକରି ଯାହା ବି ହଉ, ଧୀରେ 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 ଯେତେ ଯେତେ ସମୟ ଆମେ ଆଗକୁ ଆଗକୁ ଶିକ୍ଷାର ଉନ୍ନତି ହେଉଛି, ସେତିକି ସେତିକି ମଧ୍ୟ ଅବନତି ହେଇ ହେଇ ଚାଲିଛି। ସେଇଥିପାଇଁ ବୋଧହୁଏ ଭାରତ ସରକାର ଏକ ଶିକ୍ଷା କମିଶନ ବର୍ତ୍ତମାନ ବସାଇ ଭାରତୀୟ ପରିସ୍ଥିତିର ଚିକିତ୍ସା କରିଛନ୍ତି। ଆଉ ଭାରତ ସରକାର କଣ କରିଛନ୍ତି? ଗୋଟେ ଶିକ୍ଷା କମିଶନ ବସାଇ ଅବଜରଭେସନ ପ୍ରକୃତରେ ନେଇକି ସେମାନେ ଶିକ୍ଷା ଏବେ କଣ ହେବେ। ସମସ୍ୟା ତ ଅନେକ, ବହୁତ ଗୁଡେ ସମସ୍ୟା, କିନ୍ତୁ ଗୋଟେ ଦୁଇଟି କଥା ବିଚାର କଲେ ଆମ ସମସ୍ୟାର ବିଶାଳତାର ଅଭାବ ମିଳିବ। ଆମ ଦେଶରେ ମୂଳରୁ ଚୂଳ ପର୍ଯ୍ୟନ୍ତ ଯେଉଁ ପରୀକ୍ଷା ପଦ୍ଧତି ରହିଛି, ଏବେ ପାଠ ପଢା କଥା କହିସାରିଲି, ଆସିଲି ପରୀକ୍ଷା ପଦ୍ଧତି ଉପରେ। ପ୍ରୋସେସଟା ଆମ ଏକ୍ଜାମ ପ୍ୟାଟର୍ନ ଗୁଡାକ, ଏକ୍ଜାମ ପ୍ରୋସେସ ଗୁଡାକ, ଗୋଟେ ଗୋଟେ ବର୍ଷରେ କେତେ କେତେ ପରୀକ୍ଷା ହଉଛି, କେତେ କେତେ କାଗଜ, କେତେ କେତେ ପାଳି ନଷ୍ଟ ହଉଛି, ଏଗୁଡାକ ଲେଖିବାକୁ ଠିକ ଲାଗୁଛି। ସେ ପରୀକ୍ଷାର ମୂଲ୍ୟ କିଛି ନାହିଁ ବି, ଲେଖୁଛନ୍ତି କାହିଁକି? କାହିଁକି ଯଦି ଆମେ ଚିଟିଂ ପରୀକ୍ଷା ଦେବା, ଲାଭ କଣ ସେ ପରୀକ୍ଷାରେ? ସବୁଥିରେ ପାସ୍ ହେଲେ ଲାଭ କଣ ସେ ପରୀକ୍ଷାରେ? ତ ତେବେ ଆମେ ଆସିବା ପୁଣି ପରୀକ୍ଷା ପଦ୍ଧତି ଉପରକୁ। ସେଇ ପଦ୍ଧତିରେ ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା ଭାରି କଷ୍ଟ। ପ୍ରକୃତରେ କିଏ ଭଲ ପଢୁଛି, କିଏ ଖରାପ ପଢୁଛି, ସେ ପରୀକ୍ଷାରେ ଆଗରୁ କଣ ପିଲା ପରୀକ୍ଷା ଦେଇକି ଜଣା ପଡୁଥିଲା, ଯିଏ ଫାଷ୍ଟ ହଉଥିଲା ସେ ସ୍କୁଲରେ ଭଲ ପଢେ, ଫେଲ୍ ହଉଥିଲା ସେ ତାହେଲେ ଖରାପ ପଢେ। କିନ୍ତୁ ଆଜିକାଲି ପରୀକ୍ଷା ପଦ୍ଧତିରେ କିଏ ଫାଷ୍ଟ ହଉଛି, କିଏ ସେକେଣ୍ଡ ହଉଛି, ତମେ ଜାଣିପାରିବ କି? କିଛି ଜଣା ପଡିବନି। ସମସ୍ତେ ସେମ୍ ସ୍କୋର। କେମିତି ଜାଣିବ କିଏ ଭଲ ପଢେ, କାହାକୁ କେମିତି ଜାଣିବ? ତେବେ ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ମଧ୍ୟରେ ଏଇ ପରୀକ୍ଷା ପଦ୍ଧତି ପ୍ରତି ବେଶୀ ଦୃଷ୍ଟି ଦେବେ ବୋଲି ଆଶା କରାଯାଏ। ଅଧିକା ଦୃଷ୍ଟି ପରୀକ୍ଷା ପଦ୍ଧତିରେ ଦେବା ଦରକାର, କାହିଁକି ନା ଏବେ ନିକଟରେ କଳିଙ୍ଗ ସତ୍ୟ ହେଇଛି ସାଂଘାତିକ ସର୍ଟ କୋଶ୍ଚିନ୍ ଏଇଟା ମଧ୍ୟ ଆସିବ ନାମରେ ଗୋଟିଏ ଉପାଗ୍ର ଲେଖାରେ ପରୀକ୍ଷା କ୍ଷେତ୍ରରେ ଅବୈଧ ଆଚରଣ ବିଷୟରେ ଯେଉଁ ସୂଚନା ଦେଇଥିଲେ, ତାକୁ ବର୍ତ୍ତମାନ ସମାଧାନ କରିବାର କୌଣସି ଉପାୟ ଥିଲା ପରି। ପରୀକ୍ଷାରେ ଅବୈଧ ଆଚରଣ, କପି କରିବା ହଉ ବା ଆଗରୁ କୋଶ୍ଚିନ୍ ଲିକ୍ ହେଉଥିବା ହଉ, ଯାହା ବି ହଉ, ଏଇଗୁଡାକ ହେଲା ପରୀକ୍ଷାରେ ଅବୈଧ ଆଚରଣ କରିବା। ଆଜିକାଲି ଆଉ ତାକୁ ଆଉ ରୋକି ହବନି। ସରକାର କହୁଛି ତାକୁ ଆଉ ରୋକି ହବନି, ଅଟକେଇ ହବ ନାହିଁ। ପରୀକ୍ଷା ବେଳରୁ ଦେଖୁଛ କେମିତି ହଙ୍ଗାମା ହଉଛି, ନ୍ୟୁଜରେ ତ ସବୁବେଳେ ଦେଖୁଥିବ, ପିଲାମାନେ ଷ୍ଟ୍ରାଇକ୍ କରିବାଠୁ ଆରମ୍ଭ କରିକି ବହୁତ ପ୍ରକାରର ହଙ୍ଗାମା। ଆଜିକାଲି ଛାତ୍ରମାନେ ପାଠ ପଢା କଥା ଯେତିକି ଜାଣୁଛନ୍ତି, ତାଠୁ ବେଶୀ ଜାଣୁଛନ୍ତି ପରୀକ୍ଷା ବିଷୟରେ। ପାଠ ପଢା ବିଷୟରେ ବେଶୀ ଜାଣିବାର ଜ୍ଞାନ, ପରୀକ୍ଷା ବିଷୟରେ ବେଶୀ ଜାଣିବା। ପିଲାମାନେ ଚାହୁଁଛନ୍ତି କେମିତି ପ୍ୟାଟର୍ନ ପଡିବ, କୋଉ ବିଷୟରେ କ୍ୱେଶ୍ଚନ ଆସିବ, ଇମ୍ପୋର୍ଟାଣ୍ଟ ଦେଇକି ଆମେ ଘୋଷିଦେବୁ, ବହିଟା ପଢିବା ଦରକାର ନାହିଁ। ତେଣୁ କରିକି ଏଇ ଗୁଡାକ ପିଲା ଅଧିକା ଜାଣନ୍ତି। ଏବଂ ଆମ ପ୍ରଗତିଶୀଳ ଦେଶରେ ନୋଟ ବହି ଜବତ କରିବା ତ ଦୂରର କଥା, ଏବେ ପ୍ରାଥମିକ ପରୀକ୍ଷା ପାଇଁ ମଧ୍ୟ ପ୍ରଶ୍ନପତ୍ର ବହି ସବୁଠୁ ବେଶୀ କଟୁଛି, ସବୁଠୁ ବହି ବେଶୀ କଟୁଛି ମାନେ ବିକ୍ରି ହଉଛି। ନୋଟ ମାନେ ବହି ଆଉ କେହି କିଣୁନାହାନ୍ତି। କଣ କିଣୁଛନ୍ତି? ନୋଟ ବୁକ୍, ଏମିତି ଗାଇଡ କାହିଁକି ଡାଇରେକ୍ଟ ପ୍ରଶ୍ନ ଉତ୍ତର ଅଛି ବହିରେ ହେଲେ ଆମେ ତ ବୁଝିବାକୁ ପଡିବ, ସେଟା ଭଲ ଭାବରେ ବୁଝିଲେ ଆମେ ଯଦି ଆମେ ପ୍ରପରଲି ବହିଟାକୁ ପଢିବା, ସବୁ ଆନ୍ସର ବହି ଭିତରେ ଅଛି। କିନ୍ତୁ ଆମେ କରୁଛନ୍ତି କଣ? ବହି କିଏ ପଢିବ? ପୁରା ବହି ପଢିବାକୁ ପଡିବ, ସମୟ ନଷ୍ଟ ହବ। ଆମେ କଣ କରୁଛେ? ପ୍ରଶ୍ନପତ୍ର ବା ଗାଇଡ ବୁକ୍ ଗୁଡା କିଣିଦେଲେ, ପଢିଦେଲେ। ତେବେ ସେଇ ନୋଟ ବୁକ୍ କଥା କହୁଛନ୍ତି, ନୋଟ ବହି ପଢି ଭୋଟ ଦେଇ, ନୋଟ ପଢି ଭୋଟ ଦେଇ ପୃଥିବୀରେ କେଉଁଠି କେବେ ଗଣତନ୍ତ୍ର ତିଷ୍ଠିଲାଣି? ତାକୁ ଲେଖକ ନୋଟ ବହି ପଢିଦେବା, ପରୀକ୍ଷାରେ ଲେଖିଦେବା, ଯାହାକୁ ତାକୁ ଭୋଟ ଦେଇଦେବା, ତେବେ ସେଇ ଜାଗାରେ ଗଣତନ୍ତ୍ର କେବେ ବି ତିଷ୍ଠିବନି। ରାତି ପାଇଲେ ଯେଉଁ ବିଲାତ, ଆମେରିକା, ରୁଷ କଥା ଆମେ କହୁଛେ, ସେମାନଙ୍କ ସଙ୍ଗେ ସମକକ୍ଷ ହେବା ପାଇଁ ଚେଷ୍ଟା କରୁଛୁ। ଏମିତି ନୋଟ ବହି ପଢି କଣ ଆମେ ସେମାନଙ୍କ ଭଳି ହୋଇପାରିବୁ? ଲେଖକ କହୁଛନ୍ତି ତାଙ୍କ କଥା ଏକ୍ଜାମ୍ପଲ ଦଉଛି, ଆମେ ତାଙ୍କ ସହିତ ସମକକ୍ଷ ହେଇଛୁ। ସେମାନଙ୍କ ନୋଟ ବହି ପଢିକି କପି କରୁଛନ୍ତି, ଅସଦାଚରଣ କରୁଛନ୍ତି।